ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ତେ ଏକବାର ହରି ହରି। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ବୋଲ। କୃଷ୍ଣ କୃଷ୍ଣ ବୋଲ ଜୟ ରାଧେ କୃଷ୍ଣ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଶ୍ରୀ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଶ୍ରୀ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଶ୍ରୀ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ। ବୋଲନ୍ତେ କବାର ହରି ହରି ବୋଲ। ପ୍ରାଣପ୍ରିୟତମ କରୁଣାମୟ ଭଗବାନ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତ ବୃନ୍ଦ, କରୁଣାମୟୀ ମା ରାଧାରାଣୀ ସମସ୍ତଙ୍କୁ କଲ୍ୟାଣ କରୁ, ଦୀର୍ଘାୟୁ କରୁ। ବୋଲନ୍ଦ ଏକବାର ହରି। ଆଶା ଓ ବିଶ୍ୱାସ ଶ୍ରଦ୍ଧାର ସହ ଆପଣମାନେ ଶୁଣୁଛନ୍ତି ହରିକଥା। ବହୁଳ ଭାବରେ ଆପଣ ସେୟାର କରନ୍ତୁ ଏବଂ ଯେଉଁମାନେ ଆକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, କୃପା କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନଙ୍କ କଥା ଚତୁର୍ଦିଗରେ ବିଚ୍ଛୁରିତ ହେଉ, ଏତିକି କାମନା। ବୋଲାନ୍ଦ ଏକବାର ହରି। ସବୁ ପର୍ବତରେ ମୁକ୍ତା ନଥାଏ, ମାଣିକ୍ୟ ନଥାଏ। ଶୈଳ ଶୈଳେ ନ ମାଣିକମ, ସବୁ ପର୍ବତରେ ମାଣିକ୍ୟ ନଥାଏ। ମୌକ୍ତିକଂ ନ ଗଜେ ଗଜେ, ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ। ସାଧବ ନହି ସର୍ବତ୍ର, ସବୁଆଡ଼େ ସାଧୁମାନେ ମିଳିବେନି। ଆପଣ ସବୁ ଲୋକ ମିଳିଯିବେ, ସାଧୁ ମିଳିବା ଭାରି କଷ୍ଟ। ସବୁ ମୁଁ ପର୍ବତରେ ଯେପରି ମାଣିକ୍ୟ ମିଳୁନି, ସବୁ ହାତୀ ମୁଣ୍ଡରେ ଯେପରି ମୁକ୍ତା ନାହିଁ, ସେଭଳି ସାଧୁ ସବୁଆଡ଼େ ମିଳିବେ ନାହିଁ। ସାଧୁ ମିଳିବା ଭାରି ଦୁର୍ଲଭ। ଆଉ ଚନ୍ଦନ ହି ବନେ ବନେ, ସବୁ ଜଙ୍ଗଲରେ ଚନ୍ଦନ ବୃକ୍ଷ ନଥାଏ। କାହିଁକି ନଥାଏ ନା ସେତିକି ସେଇ ଜଙ୍ଗଲର ପୁଣ୍ୟ ଥିବା ଦରକାର ଏବଂ ସେଇ ସ୍ଥାନର ସେତିକି ପୁଣ୍ୟ ଥିବା ଦରକାର ଯେଉଁଠି ସାଧୁମାନେ ବସନ୍ତି। ସବୁ ଜାଗାରେ ସାଧୁମାନେ ବସିପାରିବେନି କି ସବୁ ଜାଗାରେ ସାଧୁମାନେ ମିଳନ୍ତିନି। କାରଣ ସାଧୁ ହେଉଛନ୍ତି ହରିପ୍ରେମୀ। ଯେଉଁଠି ହରିପ୍ରେମ ଥାଏ ସେଇଠି ସାଧୁମାନେ ଥାଆନ୍ତି। ବୋଲାନ୍ଦ ଏକବାର। କାଲି ଆମେ ଶ୍ରବଣ କରିଥିଲେ ଯେ କି କେତେ କଠୋର ତପସ୍ୟା କଲେ କିଏ ସେ ଧ୍ରୁବ ମହାରାଜ। ଅନାହାର ରହିଲେ, ନିରାହାର ରହିଲେ, ସ୍ୱଳ୍ପାହାର ରହିଲେ, ଶେଷରେ ଆହାର ତ୍ୟାଗ ବି କରି ଦେଲେ। ବାୟୁ ବି ନେଉଥିଲେ, ବାୟୁ ବି ନେଲେନି ନାସାପୁଟରେ, ବାୟୁ ବି କି ରୁନ୍ଧି ଦେଲେ। କାହିଁକି ନା ଜାଣିଥିଲେ ଉତ୍କଟ ତପସ୍ୟା ନ କଲେ ପ୍ରଭୁ ମିଳିବେ ନାହିଁ। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା ହେଲା, ଯେତେବେଳେ ବ୍ରହ୍ମାକୁ କିଛି ଦେଖାଗଲାନି, ଚାରିଆଡ଼େ ଖାଲି ଜଳ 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 ଜଳ, ବ୍ରହ୍ମା ଭୟ ପାଇକିରି କାନ୍ଦିବାକୁ ଲାଗିଲେ। ସେଇ ସମୟରେ ମଧ୍ୟ ଶୂନ୍ୟରୁ ନାରାୟଣ କହିଥିଲେ ତପ ତପ ତପ, ଅର୍ଥାତ୍ ତପସ୍ୟା କର। ତପସ୍ୟା ବିନା ମାନବ ଭଗବାନଙ୍କୁ ପାଇବ ନାହିଁ। ତପସ୍ୟା ଦୁଇ ପ୍ରକାର ଅଛି, ଗୋଟେ ହେଲା ଶାରୀରିକ ତପ, ଗୋଟେ ହେଲା ମାନସିକ ତପ। ମାନସିକ ତପ କ'ଣ ନା ଭଗବାନଙ୍କ ନାମକୁ ମନ ଭିତରେ ଜପ କରିବା, ଏ ହେଲା ମାନସିକ ତପ। ଶାରୀରିକ ତପ ଶରୀର ଦ୍ୱାରା ପ୍ରଭୁଙ୍କ ସେବା କରିବା ହେଲା ଶାରୀରିକ ତପ ଅଟେ। ତେଣୁ ବ୍ରହ୍ମାଙ୍କୁ କୁହାହେଲା ତପଃ ତପଃ ତପଃ, ଅର୍ଥାତ୍ ତପସ୍ୟା ଆଚରଣ କର। ଭଗବତ କର୍ମ ନ କଲେ ଭଗବାନଙ୍କୁ ପାଇପାରିବ ନାହିଁ, ସେମିତି ଭଗବାନ ମିଳିବେନି, କିଛି କରିବା ପାଇଁ ପଡ଼ିବ। ତେଣୁ ସବୁଠାରୁ ସାଧନ ଭକ୍ତି ଭିତରେ ଶ୍ରେଷ୍ଠ ଭକ୍ତି ହେଲା ଶ୍ରବଣ ଭକ୍ତି ହେଲା। କାହିଁକି ନା ଶ୍ରବଣ ଭକ୍ତି ତୁରନ୍ତ ଭଗବାନଙ୍କୁ ମିଳେଇ ଦେଇ ଥାଏ। ଯେମିତି ନାରଦଙ୍କ ଭାଗ୍ୟରେ ନା ଯେଉଁ ଜୁଟିଲା, ନାରଦଙ୍କର ଜୁଟିଥିଲା, ଧ୍ରୁବଙ୍କର ବି ସେଇ କଥା। ଯଦି ଧ୍ରୁବଙ୍କୁ ନାରଦ ଭଗବାନଙ୍କ ରୂପ ବିଷୟରେ ବର୍ଣ୍ଣନା କରି ନଥାନ୍ତେ, ତାହେଲେ ଧ୍ରୁବ କେମିତି ଭଗବାନଙ୍କୁ ପାଇଥାନ୍ତେ? ଭଗବାନ କେମିତି ଜଣାଯିବ? ସମସ୍ତେ କହନ୍ତି ସାକାର ରୂପ ନିରାକାର ରୂପ, ଦୁଇଟି ରୂପ। ଭଗବାନ କହୁଛନ୍ତି ନା, ମୋର ସାକାର ହେଇକି ନିରାକାର ହେଇ କିଛି ଜଣା ବି ନାହିଁ। ମୁଁ ସାକାର ରୂପରେ ଅଛି, ନିରାକାର ରୂପରେ ବି ରହିଛି। କିନ୍ତୁ ମୋ ନିରାକାର ରୂପ କ'ଣ ନା ମୁଁ ଚାରିଆଡ଼େ ଶୂନ୍ୟ ହେଇକିରି ବ୍ୟାପିକିରି ରହିଛି। ମୋ ସାକାର ରୂପ ମୁଁ ତୁମ ସମ୍ମୁଖରେ ଅଛି। ଭଗବାନ କ'ଣ କହୁଛନ୍ତି ନା ଭଗବାନଙ୍କ ଆଡ଼କୁ ଆମେ କଥା ନେଲେ ଭଗବାନ କ'ଣ କହୁଛନ୍ତି? ଭଗବାନ ତ ନିର୍ଯାସ ଦେବେ ନା। ଶ୍ରୀମଦ୍ ଭାଗବତରେ, ବ୍ୟାସକୃତ ଭାଗବତରେ ଭଗବାନ ନିଜେ କହୁଛନ୍ତି, କହିଲେ ସାଧବ ହୃଦୟ ମହ୍ୟ ସାଧୁନାମ ହୃଦୟ ତୋ। କହିଲେ ସାଧୁନାଂ ହୃଦୟ ମହ୍ୟମ, ମୋତେ ସାଧୁ ତା ହୃଦୟରେ ବସେଇ ଥାଏ, ମୁଁ ସାଧୁକୁ ମୋ ହୃଦୟରେ ବସେଇ ଥାଏ। ଭଗବାନ କହୁଛନ୍ତି ଖାଲି ସାଧୁ ତା ହୃଦୟରେ ମୋତେ ବସେଇ ନଥାଏ, ମୁଁ ସାଧୁକୁ ମୋ ହୃଦୟ ଭିତରେ ବସେଇଥାଏ। ଆଉ କ'ଣ ନା ମଦନ୍ୟେହେ ମଦନ୍ୟତେ ନ ଜାନାନ୍ତି ନାହଂ ତେବ ମନାଗପି। ସେ ମୋ ବିନା ଆଉ ଦ୍ୱିତୀୟ କିଛି ଜାଣେନି। କିଏ? ସାଧୁ ବା ଭକ୍ତ। ମୁଁ ବି ତା ବିନା ଆଉ ଦ୍ୱିତୀୟ କିଛି ଜାଣେ ନାହିଁ। ହେଲା, ତା ବିନା ମୁଁ ଆଉ ଅନ୍ୟ କିଛି ବି ଜାଣେ ନାହିଁ। ସିଏ ମୋ ବିନା କିଛି ଜାଣେନି, ମୁଁ ବି ତା ବିନା କିଛି ଜାଣେ ନାହିଁ। କାହିଁକି ଏ କଥା ଭଗବାନ କହିଲେ ନା, ଏ ସଂସାରରେ ଭଗବାନ ସମସ୍ତେ ସମାନ ରୂପରେ ରହିଛନ୍ତି, କିନ୍ତୁ ଭଗବାନ କହୁଛନ୍ତି ମୋ ଭକ୍ତଙ୍କ ପାଖରେ ମୁଁ ହିଁ ଅଛି। ସବୁ ଭିତରେ ଅଛି, କିନ୍ତୁ ମୋ ଭକ୍ତମାନଙ୍କ ନିକଟରେ ମୁଁ ହିଁ ଅଛି। କାହିଁକି କଥା କହିଲେ? ତାହେଲେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ବୋଲି ଆମେ କେମିତି ଜାଣିବା? ଭଗବାନ ନିଜେ କହୁଛନ୍ତି ମୁଁ ବ୍ରହ୍ମା ଭିତରେ ଅଛି, ପିମ୍ପୁଡ଼ି ଭିତରେ ବି। ବ୍ରହ୍ମା ହେଲା ସୃଷ୍ଟିର ଶ୍ରେଷ୍ଠ ଜୀବ। କାହିଁକି ନା ଭଗବାନ ହେଲେ ସର୍ବବ୍ୟାପକ। ଭଗବାନ ଅର୍ଜୁନ କ'ଣ କହୁଛନ୍ତି? ହେ ଅର୍ଜୁନ, ହୃଦୟ ସେ ଅର୍ଜୁନ ତିଷ୍ଠତି, ମୁଁ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ଅଛି। ଏକଥା କହିଲା ବେଳେ ଭକ୍ତକୁ କିନ୍ତୁ ପ୍ରାଧାନ୍ୟ ଦେଉଛନ୍ତି। ମୁଁ ସମସ୍ତଙ୍କ ଭିତରେ ଅଛି, କିନ୍ତୁ କୋଉ ଭଳିଆ ଭାବରେ ଅଛି? ମୌନତା ଭାବରେ। ଯେମିତି ଆପଣଙ୍କ ଘରକୁ ଲୋକମାନେ ଆସୁଛନ୍ତି, ଆପଣଙ୍କର ପ୍ରିୟ ବନ୍ଧୁ ହେଇନଥିବ, ଘରେ ଚୁପଚାପ କୋଉ କଣରେ ବସିଥିବ। ଯଦି ଆପଣଙ୍କର ପ୍ରିୟ ହେଇଥିବ, ଆଗେ ଆସେ ଆପଣ କୁଆଡ଼େ ଗଲେ ଖୋଜିବାକୁ ଲାଗିବ। ଭଗବାନ ସେଇଭଳିଆ ଅଛନ୍ତି ସମସ୍ତଙ୍କ ହୃଦୟରେ, ଖାଲି ସମସ୍ତଙ୍କର କର୍ମଫଳକୁ ହିସାବ କରିବା ପାଇଁ, କିନ୍ତୁ ପ୍ରିୟ ଭାବରେ ନାହାନ୍ତି। ପ୍ରିୟ ଭାବରେ କାହା ଭିତରେ ଅଛନ୍ତି ନା କେବଳ ଭକ୍ତ ହୃଦୟ ହେଲା, ତା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧରେ ଅଛନ୍ତି, କିନ୍ତୁ ଅନ୍ୟ ହୃଦୟରେ ସମ୍ବନ୍ଧରେ ନାହାନ୍ତି। ଅଛନ୍ତି, ଚୁପଚାପରେ ବସିଛନ୍ତି ତଳକୁ ମୁହଁ ମାଡ଼ି, କେବଳ ତାର କର୍ମଫଳକୁ ହିସାବ କରିବା, କ'ଣ ସେ କରୁଛି ତା ଅନ୍ତର୍ଯାମୀ ରୂପରେ ରହିକିରି ଭାବୁଛନ୍ତି। କହିଲେ ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, ଅନ୍ତର ଭରି ମୁଁ ଅନ୍ତର ମନ୍ଦିରେ ବସିଛ ମୌନେ, କେତେ କଥା ମୋର କହିଅଛ କାନେ, କେତେ କଥା କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ମୋ କଥା ମରମେ ଲେଖିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ପାଇ ନାହିଁ ତୁମେ ମୋତେ ଭଲ ପାଇଛ, ତୁମେ ମତେ ଭଲ ପ୍ରଭୁ ହେ, ତୁମେ ପଡ଼ିଗଲେ ପାଦ ଅବାଟରେ କାହିଁ, ପଡ଼ିଗଲେ ଉଠିବାକୁ ଆଉ ବଳ ପାଏ ନାହିଁ, ଭରି ଆପଣଙ୍କୁ ଡାକିନି ପ୍ରଭୁ, ସବୁ କାମକୁ ଆଗକୁ ରଖିଛି, ଆପଣଙ୍କ କାମକୁ ପଛକୁ ରଖିଛି ସବୁବେଳେ, କିନ୍ତୁ ଆପଣ ମୋର ପ୍ରତ୍ୟେକ କଥାକୁ ମନେ ରଖିଛନ୍ତି। ପ୍ରତ୍ୟେକ କଥାକୁ ଭଗବାନ ବାର ବାର କହୁଛନ୍ତି, ମୁଁ ପ୍ରତ୍ୟେକ ଜୀବର କଥାକୁ ମନେ ରଖେ। ଭଗବାନ କହୁଛନ୍ତି ସମୋହಂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଅନ୍ତରରେ ସମାନ ରୂପରେ ଅଛି। କହିଲେ ନମେ ଦେଶସ୍ତି ନମେ ପ୍ରିୟ, ମୋର କେହି ଶତ୍ରୁ ନୁହନ୍ତି, ମୋର କେହି ମିତ୍ର ବି ନୁହନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଭଗବାନ କହୁଛନ୍ତି ଯେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। କିନ୍ତୁ ବଡ଼ ଆନନ୍ଦର କଥା, ମୋତେ ଯେ ଭଜନ କରନ୍ତି ମୁଁ ସେମାନଙ୍କ ହୃଦୟରେ ପ୍ରତ୍ୟକ୍ଷ ଭାବରେ ବିରାଜମାନ କରେ। ପ୍ରତ୍ୟେକ କଥା ତାକୁ ମୁଁ କୁହେ ଏବଂ ହୃଦୟ ଭିତରୁ ସେ ଶୁଣିପାରେ। କାହିଁକି ନା ତାର କାନରେ ଆଉ ବାହ୍ୟ ଜଗତର କଥା କିଛି ପଶେ ନାହିଁ। କହିଲେ ଯେ ଭଜନ୍ତି ତୁମାଂ ଭକ୍ତ୍ୟା, ଯେ ମତେ ଭଜନ କରେ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍, ମୁଁ ତା ଭିତରେ ପ୍ରତ୍ୟକ୍ଷ ଭାବରେ ରହିଥାଏ। ତାଙ୍କ ଭିତରୁ କେହି ମୋର ପ୍ରିୟ ନୁହନ୍ତି କି ଅପ୍ରିୟ ନୁହନ୍ତି, କିନ୍ତୁ ଭକ୍ତ ମୋର ପ୍ରିୟ ଅଟେ। ଭଗବାନ କହନ୍ତି ସମେ ଭକ୍ତ ସମେ ପ୍ରିୟ, ସେଇ ଭକ୍ତ ମୋର ପ୍ରିୟ ଅଟେ ଯିଏ ମୋ ଭିତର ସହିତ କନେକ୍ସନ ଥାଏ, ମୋର ପ୍ରତ୍ୟେକ କଥାକୁ ଶୁଣିପାରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଆଗ ଦେଇଥାଏ, ତାପରେ ସେ ପଛରେ ଥାଏ, ପ୍ରାଧାନ୍ୟ ଦେଇଥାଏ। କିନ୍ତୁ ମୁଁ ସମସ୍ତଙ୍କ ଭିତରେ ଥିଲେ ବି ମଧ୍ୟ ସମସ୍ତେ ମୋ କଥା ଶୁଣିପାରନ୍ତି ନାହିଁ। ମୁଁ ସେମାନଙ୍କ ଅନ୍ତରେ ଏକ କୋଣରେ ଦ୍ରଷ୍ଟା ଭାବରେ ରହିଥାଏ। ପୂର୍ଣ୍ଣତଃ ପ୍ରତ୍ୟେକ ବସ୍ତୁ, ଆପଣ ଅତି ପାପିଟିଏ ମଧ୍ୟ ପରମାତ୍ମାଙ୍କ ଆଡ଼କୁ ଯିବାକୁ ଲାଗୁଛି। କେମିତି ଲାଗୁଛି ନା ତା କ୍ରମୋନ୍ନତି ପଥରେ ଭଗବାନଙ୍କ ସହିତ ନ ମିଶିଲେ ପୂର୍ଣ୍ଣତା ନାହିଁ। ନଦୀ ଯେତେବେଳେ ବାହାରିଛି କୋଉଠୁ, ଝରଣା ହେଇକିରି ପାହାଡ଼ରୁ, ଶେଷ ବିଶ୍ରାମ ତାର ସମୁଦ୍ରରେ। ଜଗତରେ ଯେତିକି ବସ୍ତୁ ଆପଣ ଦେଖୁଛନ୍ତି ସବୁର ଶେଷ ପୂର୍ଣ୍ଣତା ହେଲା ପରମାତ୍ମାଙ୍କ ଠାରେ ବିଲୀନ। ଦୁର୍ଭାଗ୍ୟର କଥା ଏବଂ ସୌଭାଗ୍ୟର କଥା ଦୁଇଟି ଅଛି। ଯେ ଶୀଘ୍ର ଜାଣିପାରି ତାଙ୍କ ପଥକୁ ଆଶ୍ରୟ କଲା, ଶୀଘ୍ର ଶୀଘ୍ର ସେ ପରମାତ୍ମାକୁ ପାଇଯିବ। କିନ୍ତୁ ଯିଏ ଡେରିରେ ବୁଝିଲା ତାକୁ ବହୁତ ଜନ୍ମ ଲାଗିଛି। ସେଥିପାଇଁ ଭଗବାନ କହୁଛନ୍ତି ମୋ ଭକ୍ତମାନେ ସେଇ ପାଇଁ ମୋ କାମକୁ ଆଗରେ ରଖନ୍ତି। କହିଲେ ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। କହିଲେ ପ୍ରତ୍ୟେକ ବସ୍ତୁ ଦିନେ ନା ଦିନେ ପରମାତ୍ମାଙ୍କ ଠାରେ ବିଲୟ ହବ, ବିଲୟ ହବ ନିଶ୍ଚିନ୍ତ। ଯାହା ଆଖିରେ ଦେଖୁଛନ୍ତି, କାଲି ମୁଁ କହିଥିଲି ସମୁଦ୍ର ବି ଦିନେ ଶୁଖିଯିବ, ପାହାଡ଼ ବି ଦିନେ ତରଳିଯିବ। ଏ ପୃଥିବୀରେ ପୂର୍ବରୁ କିଛି ବି ନଥିଲା, ପୃଥିବୀ ବି ନଥିଲା, କିଛି ନଥିଲା, ଖାଲି ଶୂନ୍ୟ ହିଁ ଥିଲା, ଶୂନ୍ୟମୟ ହିଁ ଥିଲା, ଅନ୍ଧାର ଥିଲା, ଗାଢ଼ ଅନ୍ଧାର, ଏଠି କିଛି ନଥିଲା। ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ଶରୀରରୁ ଜ୍ୟୋତି ବାହାରି ଧୀରେ ଧୀରେ ଆଲୋକିତ କଲା ଏ ସୃଷ୍ଟିକୁ। ତାଙ୍କ ଦେହରୁ କ୍ରମ ବିବର୍ତ୍ତନ ଫଳରେ ଗ୍ରହ, ନକ୍ଷତ୍ର, ତାରା ଗଣ, ସୂର୍ଯ୍ୟ ଇତ୍ୟାଦି ଇତ୍ୟାଦି ସବୁ ସର୍ଜନା କଲେ ସେଇ ପ୍ରଭୁ। କିନ୍ତୁ ସବୁର ସର୍ଜନା ହେଇସାରିଲା ପରେ ଗୋଟେ ବିଲୟର ତାରିଖ ଲେଖିଦେଲେ, ସୂର୍ଯ୍ୟ ଏତିକି ଦିନ ଭିତରେ ଭଗବାନଙ୍କ ଶରୀର ଭିତରେ ବିଲୀନ ହେଇଯିବେ, ଚନ୍ଦ୍ର ବିଲୀନ ହେଇଯିବେ, ଗ୍ରହମାନେ ବିଲୀନ ହେଇଯିବେ। ଆମେ ତ ଛାର, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମୃତ୍ୟୁ ଆଡ଼କୁ ଯାଉଛୁ। ତାହେଲେ ସେ ମୃତ୍ୟୁ କ'ଣ ନା ମୃତ୍ୟୁ ବି ଈଶ୍ୱର ସମର୍ପିତ। କାହିଁକି ନା ସେ ବଡ଼ ଭକ୍ତ ଭଗବାନଙ୍କର। ଦିନେ ମୃତ୍ୟୁ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ପ୍ରଭୁ ଆପଣ ମୋତେ ଏମିତିଆ ଗୋଟେ ଡ୍ୟୁଟି ଦେଲେ, ସମସ୍ତେ ମୋତେ ଶୋଧୁଛନ୍ତି ଆଉ ଘୃଣା କରୁଛନ୍ତି, ଯୁଆଡ଼କୁ ଗଲି ମୋତେ ଶୋଧିଲେ, କାହିଁକି ନା ଜୀବଜନ୍ତୁ ଯେତେକ ମୃତ୍ୟୁକୁ ଥାନ୍ତି ଡରି, ଶୀତକୁ ଦରିଦ୍ର ଲୋକ ସଦା ଭୟ କରି। ଶୀତକୁ ଦରିଦ୍ର ଲୋକ ସଦା ଭୟ, ଶୀତକୁ ଦରିଦ୍ର ଲୋକ ସଦା ଭୟ। ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, କୌଣସି କଥାକୁ କାହାର ଭୟ ନାହିଁ। କିନ୍ତୁ ଯଦି ମୃତ୍ୟୁ କଥା ଶୁଣିଦେଲା, ଡାକ୍ତର ସବୁ କହୁଥିବ ଭଲ ଭଲ ଠିକ୍ ଠାକ୍ ଅଛି, ଯଦି କହିବ ତୁମେ 15 ଦିନ ଭିତରେ ମରିଯିବ, ସାଙ୍ଗେ ସାଙ୍ଗେ ଭାତ ପାଣି ଛାଡ଼ିଦେବାକୁ ଲୋକ। ଭଗବାନ କହୁଛନ୍ତି ମୃତ୍ୟୁ ସର୍ବହରାଶ୍ଚମେ। ତମେ ଯେଉଁ ମୃତ୍ୟୁକୁ ଦେଖୁନ, ମୁଁ ସେଇ ମୃତ୍ୟୁ। ମୁଁ କେତେବେଳେ ଆସେ ନା ଯେତେବେଳେ ବିକାରୀ ମଣିଷଟିଏ ସୃଷ୍ଟିର ସବୁ ଜିନିଷକୁ ମୁଣ୍ଡେଇକିରି ଧରିଥାଏ, ଦାନ୍ତ ଗଳିଗଲା ପରେ, ମୁଣ୍ଡ ଚୁଟି ପାଚିଲା ପରେ, ପାଦ ଟଳମଳ ହେଲା ପରେ ବି ଯେଉଁମାନଙ୍କର ଆଶା ମେଣ୍ଟେ ନାହିଁ, ମୁଁ ସେଇମାନଙ୍କ ପାଖକୁ କରାଳ ମୃତ୍ୟୁ ରୂପରେ ଆସିଥାଏ। ଯୋଉ ଲୋକ ସାରା ଜୀବନ ସବୁ ଜିନିଷ ଛାଡ଼ିବା ପାଇଁ ଇଚ୍ଛା କରେନି, ଗୋଟିଏ ସେକେଣ୍ଡରେ ଜିନିଷ ଠାରୁ ତାକୁ ମୁଁ ଅଲଗା କରେଇଦିଏ। ମୋ ନାଁ ହେଲା ସର୍ବହରା ମୃତ୍ୟୁ ସର୍ବହରାଶ୍ଚମେ। ମୁଁ ଗୋଟିଏ କ୍ଷଣ ଭିତରେ 80 ବର୍ଷ 90 ବର୍ଷର ସମ୍ପର୍କକୁ ଛିଣ୍ଡେଇ ଦେଇଥାଏ। ସଜାଡ଼ୁଥିବା 90 ବର୍ଷର ଘରକୁ ଗୋଟିଏ ସେକେଣ୍ଡ ଭିତରେ ତାଠାରୁ ଅଲଗା କରିଦିଏ। ଅତି ଭଲ ପାଉଥିବା ଧନ ଗୁଡ଼ିକୁ ତାଠାରୁ ଅଲଗା କରିଦିଏ। ପତ୍ନୀ ପୁତ୍ର ବାନ୍ଧବ ସବୁକୁ ମୁଁ ସର୍ବହରା ତାକୁ କରେଇ ଦିଏ। ମୃତ୍ୟୁ ସର୍ବହରାଶ୍ଚମେ। ଆଉ ଯିଏ ମୋତେ ସବୁ ସମର୍ପି ଦେଇଥାଏ, ସେ କେବେ ବି ଏ ଜିନିଷ ଭିତରେ ନଥିଲା କି ଏ ବସ୍ତୁ ଭିତରେ ନଥିଲା, ମୃତ୍ୟୁ ପରେ ବି ତାର ମନ ଦୁଃଖ ନଥାଏ। ଏବଂ ସେ ମୃତ୍ୟୁ ପରେ ସେ କ'ଣ ନା ଅମୃତକୁ ପ୍ରାପ୍ତ ହୁଏ, ଅର୍ଥାତ୍ ମୋତେ ହିଁ ପ୍ରାପ୍ତ ହେଇଯାଏ। କାହିଁକି ନା ସକଳ ବାସନା ତାର ତୁଟି ଯାଇଥାଏ। ଏମିତି ବଞ୍ଚିଥାଏ ସେ ସଂସାରରେ ଯେମିତି ଭାଜିଲା ମଞ୍ଜି ଭଳି। ଯେମିତି ଭାଜିଲା ମଞ୍ଜିକୁ ଯେତେ ଯତ୍ନ କରି ପକେଇଲା ପରେ ବି ତା ଭିତରୁ ଅଙ୍କୁରୋଦ୍ଗମ ହୁଏ ନାହିଁ, ମୋ ଭକ୍ତ, ମୋ ଶିଷ୍ୟ, ମୋ ସାଧକ ସେଇଭଳି ବଞ୍ଚିଥାନ୍ତି। କେବଳ ତାଙ୍କ ଦ୍ୱାରା ହେଉଛି ବୋଲି କାମ କରିଦିଅନ୍ତି, କିନ୍ତୁ ଜାଣିଥାନ୍ତି ଭଲ ଭାବରେ ଯେତେବେଳେ ଇଏ ଦେହକୁ ଛାଡ଼ିବା ପାଇଁ ପଡ଼ିବ, ଧନ ଘର ବା ଆଉ କେତେ ସମୟ ଅଛି। ବୋଲାନ୍ ଦେଖବାନ। ସେଇ ପାଇଁ ସେମାନେ କ'ଣ କରନ୍ତି? କହିଲେ ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ। ଗୋବିନ୍ଦ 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 ଗୋ। କହିଲେ ଯୋଉ ମଣିଷ ଅନ୍ୟକୁ ଦୁଃଖ ଦେଇକିରି ଧନ ଅର୍ଜନ କରି ପୁଳା ପୁଳା ଟଙ୍କା ରଖିଥାଏ, ସୁଖ ପାଇଲା ବେଳକୁ ତାକୁ ମୁଁ ଏମିତି କରିଦେଇଥାଏ, ସବୁ ଥାଏ ତା ପାଖରେ କିଛି ନଥିଲା ଭଳିଆ ହିଁ ଥାଏ। କେମିତି ନା ଯୋଉ ଲୋକ ଭାବେ ଟଙ୍କା ପଇସା ରୋଜଗାର କରି ଆଗେ ତିନି ବେଳା ଭଲକିରି ଖାଇବି, ଠିକ ଅନ୍ୟକୁ ଠାରୁ ମାରି ମୁରି ଆଣିଲା ବେଳକୁ ଡାଇବେଟିସ୍ ହେଇଯାଇଥି, ଖାଲି ଦେଖୁଥିବ ଖାଇପାରୁ ନଥିବ। ସଂସାରରେ ଅନ୍ୟ ଏଇଟା ଛୋଟିଆ ଉଦାହରଣ, ଅନ୍ୟ ଉଦାହରଣ ସବୁ ଦେବି। ଭାବୁଥିବ ଘରଟାକୁ ଭଲ ଭାବରେ ସଜାଡ଼ି ଦେବି, ପୁଅ ନାଁରେ 5 କୋଟି ରଖିଦେବି, ଘର କରିଦେବି, ଆଉ ମୁଁ ହଇରାଣ ହେବିନି କି ମୋ ପୁଅ ହଇରାଣ ହେବ। ଏମିତି ହେଇଥାଏ, ପୁଅ ଅଧା ବେଳୁ ଛାଡ଼ି ବାପକୁ ପଳେଇ ଯାଇଥାଏ। ଭଗବାନ କହିଲେ ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଅନ୍ୟକୁ ଦୁଃଖ ଦେଇ ଯାହା ଯାହା ଅର୍ଜନ କରିଥାଏ, ସୁଖ ଭୋଗିଲା ବେଳକୁ ସିଏ ନଥିବ, ନହେଲେ ତା ପାଖରେ କେହି ନଥିବେ। ବୋଲାନ ଦେଖବା। ଭଗବାନ କହିଲେ ମୃତ୍ୟୁ ସର୍ବ ହରାଶ୍ଚମେ। ଯଦି ଏଗୁଡ଼ିକ ନ ମାନିକିରି ବହୁତ ବୁଢ଼ା ହେଲା ପର୍ଯ୍ୟନ୍ତ ଖାଲି ଚିତ୍କାର କରୁଥାଏ, ଶେଷରେ ମୃତ୍ୟୁ ରୂପରେ ମୁଁ ଆସି ତାକୁ ସବୁ ଅଲଗା କରିଦେଇଥାଏ। ଭଗବାନ କହିଲେ ମୁଁ ବି ମୃତ୍ୟୁ ରୂପରେ ଜୀବକୁ ପରମାତ୍ମାଙ୍କ ସହିତ ମିଶେଇବା ପାଇଁ ବ୍ୟବସ୍ଥା କରିଦିଏ। ତାହେଲେ ଇଏ ଜୀବ ଆସିଲା କୋଉଠୁ? ନା ଇଏ ଜୀବ ଆସିଛି ସେଇ ଅମୃତରୁ, ଭଗବାନଙ୍କ ନିକଟରୁ ଆସିଛି। ପୁଣି ସେଇ ଭଗବାନଙ୍କ ନିକଟରେ ନ ପହଞ୍ଚିବା ଯାଏ ତାର ଯାତ୍ରା ପରିସମାପ୍ତି ହେବ ନାହିଁ। ତାହେଲେ ଯାତ୍ରା କଲାବେଳେ ବାଟରେ ଅନେକ ଜିନିଷ ତାକୁ ଦେଖିବା ପାଇଁ ପଡ଼ିବ। ଆମେ ଯେତେବେଳେ ସବୁବେଳେ ଯାଉଛେ, ଆମେ ଗୋଟେ ଜାଗାକୁ ଯାଉଛେ, ମନ୍ଦିରକୁ ଆସିଲେ ବାଟରେ ନିଶ୍ଚିନ୍ତ କିଛି ଦୃଶ୍ୟ ଆମ ଆଖି ଆଗରେ ପଡ଼ିଥିବ। କିନ୍ତୁ ସୌଭାଗ୍ୟର କଥା, ସାଧୁ ମହାତ୍ମାଙ୍କ ଆଖିରେ ପଡ଼ିଲେ ବି ସେମାନେ ଦେଖନ୍ତି ନାହିଁ। କିନ୍ତୁ ଖଳ ବ୍ୟକ୍ତି କ'ଣ କରେ? ଯଦି କେଉଁଠି ନ ହେଉଥାଏ, ସେ ପଚାରି ବୁଝି ଦେଖିକିରି ନ ଆଇଲେ ତା ଭାତ ହଜମ ହବ ନାହିଁ। ଏଇଭଳି ଏକ ମହାନ ସାଧକ ଥିଲେ ଭଗବାନ ଶୁକଦେବ, ଯିଏ ଭାଗବତ କହିଥିଲେ ପରୀକ୍ଷିତଙ୍କୁ। ଦିନେ ବାପା ତାଙ୍କୁ କହିଲେ, ପୁଅରେ, ସେ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ପ୍ରାପ୍ତି ମନରେ ଆନନ୍ଦ ନଥିଲା। କାହିଁକି ନା ଯେଉଁ ପର୍ଯ୍ୟନ୍ତ ପରମାତ୍ମାକୁ ତତ୍ତ୍ୱ ତ ଜାଣିପାରିବ ନାହିଁ, ସେ ପର୍ଯ୍ୟନ୍ତ ଆନନ୍ଦ ଆସିବ ନାହିଁ। ଯେଉଁ ପର୍ଯ୍ୟନ୍ତ ପରମାତ୍ମାକୁ କେବଳ କଥାରେ ଜାଣିବ, କାମରେ ଜାଣିବନି, ସେ ପର୍ଯ୍ୟନ୍ତ ତମେ ନିଜ ହଇରାଣ ହେବ, ତମ ଭିତରେ ଆନନ୍ଦ ଆସିବ ନାହିଁ। ଯେଉଁଦିନ ଭଗବାନଙ୍କୁ ଭଲ ଭାବରେ ଜାଣିଯିବ, ତମକୁ ଆଉ କହିବା ପାଇଁ ପଡ଼ିବନି, ତମ ଭିତରେ ମୁସ୍କରା ଉଠିବ ଆପେ ଆପେ। ଶୁକଦେବ ସେଭଳି ବ୍ରହ୍ମଜ୍ଞାନୀ ଥିଲେ ବି ମଧ୍ୟ ମୁହଁ ତଳକୁ କରି ସବୁବେଳେ ବସୁଥିଲେ। ବାପା ଏତାଦୃଶ ବ୍ରହ୍ମଜ୍ଞାନୀ ପୁତ୍ରର ଅବସ୍ଥାକୁ ଲକ୍ଷ୍ୟ କରି ଦିନେ ଡାକିଲେ, କହିଲେ, ଆସ ଶୁକ, ତୁମ ମନରେ ଏତେ ବିଭ୍ରାନ୍ତି କାହିଁକି? ତମେ ତ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲ, କାହିଁକି ଏତେ ଦୁଃଖ ତମ ମନରେ? ନା ଦିଶା ପାଉନି ପିତୃଦେବ, ବାଟ ପାଉନି କିଛି। ବେଳେବେଳେ ଭାବୁଛି ଭଗବାନ ନିରାକାର, ଅନେଇଲା ବେଳକୁ ସେ ନିରାକାର ଦେଖାଯାଉଛନ୍ତି। ବେଳେବେଳେ ଭାବୁଛି ଭଗବାନ ସାକାର ଦେଖାଯାଉଛି ସେମିତି। ତାହେଲେ ଭଗବାନ କ'ଣ? ଆପଣ ମୋତେ ଉପଦେଶ ଦିଅନ୍ତୁ ପିତୃଦେବ। ଦେଖିଲେ, ନିଜ ପୁଅକୁ ନିଜେ ଉପଦେଶ ଦେଲେ ଚଳିବ? ତାକୁ ଜଣେ ଆଉ ଜଣେ ବିଖ୍ୟାତ ବ୍ରହ୍ମବାଦୀଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ। ଯେଉଁ ବ୍ରହ୍ମବାଦୀ ସନ୍ଥ ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି ଏବଂ ଏକ ରାଜ୍ୟର ରାଜା ବି ଅଟନ୍ତି ସେ, କିନ୍ତୁ ବ୍ରହ୍ମଜ୍ଞାନୀ। କେବଳ ଶୁକଦେବଙ୍କର ବିଶ୍ୱାସ ଥିଲା, ଖାଲି ଘର ଛାଡ଼ି ଯାଇଥିବା ଲୋକ, ଜଙ୍ଗଲରେ ରହୁଥିବା ଲୋକ ଭଗବାନଙ୍କୁ ପାଇବେ। ଆଜି ବ୍ୟାସ ଶୁକଙ୍କ ମନରେ ଆଣିଲେ, ଘର ଭିତରେ ରହି ସବୁ କାମ କରି, ଆପଣଙ୍କ ପାଖରେ ବସି, ତା ପାଖରେ ବସି, ତା ପାଖରେ କାମ କରି ଆସୁଥିବା ମଣିଷ ବି ବ୍ରହ୍ମଜ୍ଞାନୀ ହେଇଯିବ। ବ୍ରହ୍ମଚାରୀ କାହାକୁ କୁହାଯାଏ? ଆମେ ଗୋଟେ ସାଧାରଣ ଧାରଣା ଅଛି, ଯେଉଁମାନେ ବାହା ନ ହୁଅନ୍ତି ସେମାନେ, ଭୁଲ କଥା। ସେଦିନ ବ୍ୟାସଦେବ କହିଲେ, ବ୍ରହ୍ମଚାରୀ ଯିଏ, ସେ ଯିଏ ବ୍ରହ୍ମରେ ସଦା ସର୍ବଦା ବିଚରଣ କରନ୍ତି। ଅର୍ଥାତ୍ ସବୁ କାମ କରୁଥିଲେ ବି, ଯେପରି ଗାଈ ଘାସ ଖାଉଥିଲେ ବି ମଧ୍ୟ ତାର ଲକ୍ଷ୍ୟ ଯାଇ ତା ବାଛୁରୀ ପାଖରେ ଥାଏ, ବ୍ରହ୍ମଚାରୀ ସେଇଭଳି ସବୁ କାମ କରୁଛି, ପୁତ୍ର ପତ୍ନୀ ଘର ପୋଷୁଛି, ସବୁ କରିକିରି ମଧ୍ୟ ତାର ମନ ଈଶ୍ୱର ନିକଟରେ ଥାଏ। ସେଇ ହେଉଛି ପ୍ରକୃତ ବ୍ରହ୍ମଚାରୀ। ଆଉ ଯିଏ ସଂସାର ତ୍ୟାଗ କରିକିରି ଯାହାର ମନ ପୁଣି ସେଇ ନୀଚ ବସ୍ତୁରେ ଥାଏ, ସେ ବ୍ରହ୍ମଚାରୀ ହେଇପାରିବ ନାହିଁ। ସେ ହେଲା ଦୁରାଚାରୀ। ଭଗବାନ କହୁଛନ୍ତି ସେ ବ୍ରହ୍ମଚାରୀ ନୁହେଁ, ସେ ଦୁରାଚାରୀ ହେଇଯିବ। ତାହେଲେ କେମିତିକା ସେ ସନ୍ଥ? ନା ବା ପୁଅକୁ ପଠେଇଲେ ଯା। ପୁଅର ଗୋଟେ ଭ୍ରାନ୍ତ ଧାରଣା ଥିଲା, ଯେ ଭାଗବତ କହିଛନ୍ତି ତାଙ୍କର ବି ଭ୍ରାନ୍ତ ଧାରଣା ଥିଲା। ଆମେ କହୁଛୁ ଆମେ ଯାହା କହୁଛୁ ସବୁ ଠିକ୍, ଆମର ବି କୌଣସି ଜାଗାରେ ଭ୍ରାନ୍ତ ଧାରଣା ରହିଛି। କେହି କେହି ମଧ୍ୟ ଆମ ଭ୍ରାନ୍ତିକି ମୋଚନ କରିଦିଅନ୍ତି ବେଳେବେଳେ। ଅତି ନଗଣ୍ୟ ଲୋକ ଆପଣ ଯାହାକୁ ଭାବୁଥିବେ, ସେ ବି ଆପଣଙ୍କ ଭ୍ରାନ୍ତି ମୋଚନ କରିଦେବ। ଦେଖନ୍ତୁ, ଏଇଭଳିଆ ଭାବିଲେ ଯେ କି ଯେଉଁମାନେ ଜଙ୍ଗଲରେ ରୁହନ୍ତି, ସାଧନା କରନ୍ତି, ତପସ୍ୱୀ, ସେମାନେ ବ୍ରହ୍ମଚାରୀ। ଗୃହସ୍ଥ ଲୋକ ବ୍ରହ୍ମଚାରୀ ହେଇପାରିବେନି। ଭଗବାନ ବ୍ୟାସଦେବ କହିବାର ତାତ୍ପର୍ଯ୍ୟ, ତୁମେ ଯୋଉଠି ଥାଅ, ଯେମିତି ଥାଅ, ଯୋଉ ଭଳି ଥାଅ, ତମେ ପରିସ୍ଥିତି ପରିବେଶକୁ ଜମାରୁ ବଦଳେଇ ପାରିବ ନାହିଁ। ଆଉ ବଦଳେଇବାର ଅପଚେଷ୍ଟା କଲେ ତୁମେ କଣ୍ଟା ପିଟା ଖାଇବ। ଯାହା ବଦଳିବାର ଥିବ ଆପେ ଆପେ ବଦଳିଯିବ, ଯାହା ବଦଳିବାର ନଥିବ ତୁମେ ମରିଗଲେ ବି ବଦଳିବନି। କାହିଁକି ନା ଆସିଛନ୍ତି ଏଠିକି ବଦଳେଇବା ପାଇଁ ଅନେକ ଲୋକ। ଶଙ୍କର, ଚୈତନ୍ୟ, ବୁଦ୍ଧ ଗଲା ପରେ ଯାହାକୁ ଯେମିତି ସେମିତି ହେଇଯାଇଛନ୍ତି ଲୋକ। ଯଦି ସେମାନଙ୍କ ଭଳି ମହାତ୍ମା ବଦଳେଇ ପାରିଲେନି ଏ ସୃଷ୍ଟି, ପୁଣି ବାର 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 ମହାତ୍ମା ମାନଙ୍କୁ ଆକର୍ଷଣ କରିକିରି ଆଣିଲେ ଭଗବାନ। କାହିଁକି ନା କିଛି ଦିନ ଗଲା ପରେ, ମହାତ୍ମା ମାନେ ଗଲା ପରେ ତାଙ୍କରି ଶିଷ୍ୟମାନଙ୍କ ଠାରୁ ଆଗେ ବାହାରିବ ପାପ, ତାପରେ ସେମାନେ ଭୁଲି ଯାଆନ୍ତି। ପୁଣି ଆଉ ଜଣେ ଦିବ୍ୟ ଆତ୍ମା ଆସନ୍ତି ପୁଣି ଆଉ କିଛି ଦିନ ନେବା ପାଇଁ ତାଙ୍କୁ ସତ୍ପଥରେ। ଇଏ ସୃଷ୍ଟି ଏଭଳି, ପ୍ରତ୍ୟେକ ମହାତ୍ମାମାନଙ୍କ ବାଣୀକୁ ସେ ଗଲା ପରେ ସବୁ ଲୋକ ଭୁଲି ଯାଆନ୍ତି। ଆପଣ ଦେଖନ୍ତୁ, ଟେକାଟିଏ ପକେଇ ଦିଅନ୍ତୁ ଉପରକୁ, ସେ ଜମାରୁ ଉପରକୁ ଯିବନି। ନ୍ୟୁଟନ ଫଳଟାକୁ ଯେତେ ଉପରକୁ ପକେଇଲେ ଉପରକୁ ଗଲା ନାହିଁ। ସେ କୋଉଠିକି ଆସିଲା? ସେଇ ତଳକୁ। ଇଏ ଭୂମିର ଏମିତିଆ ଏକ ମାୟା ଅଛି, ସିଏ ଆପଣଙ୍କ ମନକୁ ସଦା ସର୍ବଦା ତଳକୁ ହିଁ ଟାଣିବ। ମୁଁ ଆପଣ ବ୍ରହ୍ମଜ୍ଞାନୀ ସନ୍ଥ ମହାତ୍ମା ଯେତେକ ଅଛନ୍ତି, ସବୁବେଳେ ଖରାପ ଚିନ୍ତା ଆଡ଼କୁ ଟାଣିବ। ଯଦି ଆପଣଙ୍କ ମୁଣ୍ଡ ବିନ୍ଧୁଛି, ଆପଣଙ୍କ ଘର ସାମ୍ନାରେ ଗୋଟେ ଲୋକର ମୁଣ୍ଡ ବିନ୍ଧି ମରିଯାଇଛି, ଆପଣ ସାଧାରଣ ଥଣ୍ଡାରୁ ବିନ୍ଧୁଛି, ଆପଣଙ୍କ ମନ ସିଆଡ଼କୁ ଟାଣିବ। କୁଆଡ଼କୁ? ସେଇ ଲୋକ ଆଡ଼କୁ। କହିଲା ତାହାର ବିନ୍ଧୁଥିଲା, ମୁଁ ମରିବି ଆଉ ମୋ ମଲା ବେଳ ହେଇଗଲାଣି। ଯଦି ପେଟ ଟିକେ କାମୁଡ଼ୁଛି, ସାଧାରଣ କ'ଣ ଖାଇ ଦେଇଛନ୍ତି, ଆଉ ଗୋଟା ଲୋକର ସେ କହୁଥିଲା ତାର ପେଟ କାମୁଡ଼ୁଥିଲା, ତା ପରୀକ୍ଷା କଲା କ୍ୟାନ୍ସର ବାହାରିଲା, ମୋର ବି ବାହାରିବ। ଚିନ୍ତା କରନ୍ତୁ, କାହିଁକି ନା ମଣିଷର ମନ ସବୁବେଳେ ନୀଚଗାମୀ। କାହିଁକି? ଏ ପୃଥିବୀର ଲକ୍ଷଣ ଏ ମାୟା, ଯାହାକୁ ସବୁବେଳେ ଆପଣଙ୍କୁ ଡିମେରିଟଟା ଆଗେ ଦେଖେଇବ, ମେରିଟ ଦେଖେଇବ ନାହିଁ। ତାର ନିୟମ। ମେରିଟ କେଉଁମାନେ ଦେଖନ୍ତି ନା ଯେଉଁମାନେ ବ୍ରହ୍ମଜ୍ଞାନୀ, ସେମାନେ ସବୁ ଖରାପ ଭିତରେ ଭଲକୁ ଦେଖିବାର ଅଭ୍ୟାସ କରନ୍ତି, ସବୁ ଯନ୍ତ୍ରଣା ଭିତରେ ମୁକ୍ତ ବୋଲି ନିଜକୁ ଚିନ୍ତା କରନ୍ତି, ସବୁ ଅଭାବ ଦୁସ୍ଥିତି ଭିତରେ ସୁସ୍ଥିତିକି ସେମାନେ ଅନୁଭବ କରନ୍ତି। କେବଳ ସେଇମାନେ ହିଁ ବ୍ରହ୍ମଜ୍ଞାନୀ, ସେଇମାନେ ହିଁ ବ୍ରହ୍ମଚାରୀ। କାରଣ ସେ ଜାଣିଛନ୍ତି ଏ ସୃଷ୍ଟିର ନିୟମକୁ ମୁଁ ବଦଳେଇ ପାରିବି ନାହିଁ। ବଦଳେଇଲା ବାଲା ଯିଏ ସିଏ, ସିଏ ଯଦି ଚାହୁଁଛି ନ ବଦଳୁ, ମୁଁ କିଏ ବଦଳେଇ ପାରିବି? ଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସେମିତି ସେମିତି ମରିଯାଆନ୍ତି, ସେମାନେ ମରିବା ବି ଭଲ। କାହିଁକି? ଯଦି ସେମାନେ ଉପରକୁ ଉଠିବେ ଏ ସୃଷ୍ଟିକି ରଖିବେନି। ଭଗବାନ ଜାଣି ଶୁଣିକିରି ତାଙ୍କୁ ସେଇ ନୀଚରେ ରଖିଥାନ୍ତି। ଆପଣ ଜାଣିପାରିବେନି। ଆପଣ କହିବେ ମୁଁ ଏ ଲୋକଟାକୁ ଏତେ କହୁଛି କାହିଁକି ହେଉନି, ଆପଣ ମୁଣ୍ଡ ବାଡ଼େଇ ଦେଲେ, ଏ ପ୍ରଭୁ ଇଏ ଆଉ ବଦଳିବନି, ମୋ ଜୀବନ କ'ଣ ହେଲା ବୁଝେଇ ବୁଝେଇ। କିନ୍ତୁ ଭଗବାନ କହୁଛନ୍ତି ତୁ ଏତେ ବ୍ଲଡ଼ ପ୍ରେସର କାହିଁକି ମୁଣ୍ଡକୁ ଆଣୁଛୁ, ସିଏ ସେମିତି ସେମିତି ମରିଗଲେ ଭଲ। କାହିଁକି ନା ଯେତେବେଳେ କୁମ୍ଭକର୍ଣ୍ଣକୁ ସମସ୍ତଙ୍କୁ ବରଦାନ କରିସାରିଲା ପରେ କୁମ୍ଭକର୍ଣ୍ଣକୁ ଦେବତାମାନେ ବରଦାନ କରିବା ପାଇଁ ଚାହିଁଲେ, ମାଗିଲା ମୋତେ ଟିକେ ନିଦରେ ଶୋଇବା ପାଇଁ ଦିଅନ୍ତୁ। ଦେବତାମାନେ ସରସ୍ୱତୀକୁ ତା ମୁଣ୍ଡରେ ପୁରେଇ ଦେଲେ, କୋଉ ଶୋଇବି, ସିଏ ନ ଶୋଇଲେ ଇଏ ଜଗତ ରହିବ ନାହିଁ। ସେ ଯୋଉ ରେଟ୍ରେ ଖାଉଛି ମାସେ ଭିତରେ ସବୁ ପଦା କରିଦବ। ତେଣୁ ସେଇଭଳିଆ ଲୋକ ଶୋଇବା ଦରକାର, ସେଇଭଳିଆ ଲୋକ ସେମିତି ଜାଗାରେ ରହିବା ଦରକାର। ଏଟାକୁ ତମେ କାହିଁ ଭାବୁନ? ଥରେ ଜଣେ ସାଧୁ ମହାତ୍ମା କଥାଟେ କହି, ଛୋଟିଆ କଥାଟେ, ଗଲାବେଳେ ଗୋଟେ ଗାଁରେ ପହଞ୍ଚିଲେ, ଗୋଟେ ବାଟ ଖରା ସନ୍ଧ୍ୟା ହେଇଯାଉଛି, ପ୍ରବଳ ହିଂସ୍ର ଜନ୍ତୁ ଅଛନ୍ତି। ଭାବିଲେ ଏ ଗାଁରେ ଟିକେ ଆଜି ଆଶ୍ରୟ ନେଇଯିବି, କାଲି ସକାଳୁ ଉଠି ଚାଲିଯିବି। ଯେମିତି ସେ ଗାଁକୁ ଯାଇଛନ୍ତି, କେହି କେହି ବାବାଙ୍କ କମଣ୍ଡଳକୁ ଟାଣିଲେ, କେହି କେହି ତାଙ୍କ ଲୁଗା କଛାକୁ ଟାଣିଲେ, କେହି କେହି ଢେଲା ମାଇଲେ, କେହି କେହି ବାବାଙ୍କ ଜଟାକୁ ବି ଟାଣି ଦେଲେ। ଶିଷ୍ୟମାନେ ଏଇଭଳିଆ ଦେଖିକି, ଇଏ କୋଉ ଭଳିଆ ଲୋକ ଇଏ, ଆମେ କିଛି କହିନୁ, ଟିକେ ରହିବା କଥା କହୁ, ଏଇଭଳିଆ ଏମିତି ଦୌଡ଼ିଲେ ବାବା। କହିଲେ ଚାଲରେ ଶିଷ୍ୟମାନେ ଏଠୁ ପଳେଇ ଯିବା। ଏବଂ ଯାଇକିରି ଗାଁ ମୁଣ୍ଡ ପାଖରେ ଭଗବାନଙ୍କୁ ଟିକେ ପ୍ରଣାମ କଲେ। କହିଲେ ପ୍ରଭୁ ଆଙ୍କୁ ମିଳେଇ ଥାଅ, ମିଳେଇ ଥାଅ, ମିଳେଇ ଥାଅ, ମେଳେଇକିରି ରଖିଥାଅ। କହିଲେ ହେ ଭଗବାନ ଆଙ୍କୁ ସବୁ ଏକାଠି ଏଇଠି ରଖ, ଏ ସବୁବେଳେ ଏକାଠି ଏଇଠି ଥାଆନ୍ତୁ। ପଳେଇଗଲେ ଆଉ ଖଣ୍ଡେ ଜାଗା, କିଛି ବାଟ ଯାଇ ଯାଇ ଦୌଡ଼ି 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 କୌଣସି ଏକ ଗାଁରେ ଆଶ୍ରୟ ନେବା ପାଇଁ ପଡ଼ିବ। ଆଉ ଏକ ଗାଁରେ ଯାଇ ପ୍ରବେଶ କରିଗଲେ। ସେଠି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ବାବାଙ୍କୁ ଖାଲି ଦେଖୁ ଦେଖୁ କେହି ଆଣି ପିଢ଼ା ପକେଇକିରି ପ୍ରଣାମ କଲେଣି, ପାଣ ଗୋଡ଼ ଧୋଇଦେଲେଣି। ଲୋକମାନେ ଆସି ସ୍ୱାଦିଷ୍ଟ ଫଳ, ଭୋଜନ, ସେଜ ଘର ସବୁ ସଜେଇ ଦେଇ, ମହାତ୍ମା ଆମ ଜୀବନ ଆଜି ଧନ୍ୟ ହେଇଗଲା, ଆପଣଙ୍କ ଭଳି ମହାତ୍ମା ଏଠିକି ଆସିଛନ୍ତି। ସାଧୁ ମଧ୍ୟ ରହିଲେ, ସାଧୁ ମଧ୍ୟ ପୁଣି ସେ ଈଶ୍ୱର ପ୍ରାର୍ଥନା କଲେ ଏବଂ ସକାଳୁ କହିଲେ ଆଉ 3 ଦିନ ରହୁନାହାନ୍ତି। ସାଧୁ ହେଉଛନ୍ତି ସେଇ ଯିଏ ଆବଶ୍ୟକତା ଠାରୁ ଅଧିକା ନିଅନ୍ତି ନାହିଁ। ସାଧୁ ହେଉଛନ୍ତି ସେଇ ଯିଏ ଆଜିର କାମ ଆଜି ହିଁ ସାରନ୍ତି, କାଲି ସକାଳକୁ ରଖନ୍ତିନି। ସାଧୁ ହେଉଛି ସେଇ ଯିଏ ସମସ୍ତଙ୍କ ସହିତ ଥାଏ କିନ୍ତୁ କାହା ସହିତ ନଥାଏ। ହେଲା, ସାଧୁ ହେଉଛି ସେଇ ଯେଉଁମାନେ ଜୋତା ମାରିଥିଲେ ତାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯେଉଁମାନେ ତାଙ୍କୁ ପୂଜା କଲେ ବି ତାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରାର୍ଥନା କରିଗଲେ। ସାଧୁ ହେଉଛି ସେଇ ଯାହାର ଚିତ୍ତ କୌଣସି ପରିସ୍ଥିତିରେ ଦୋଦୁଲ୍ୟମାନ ହିଁ ମୁଣ୍ଡ ବାଡ଼େଇକିରି ବେମାରଡ଼ି ଛାଡ଼ି କାନ୍ଦେନି। ସେ ସବୁ ପରମ ପିତାଙ୍କ ଦାନ ବୋଲି ଭାବେ। ଏବଂ ସେ ଗାଁରୁ କହିଲେ ବାପା ଆଜି ଦିନକ ପାଇଁ ମୋର ଆଶ୍ରୟ ଦରକାର ଥିଲା, ତୁମେମାନେ ଦେଇଛ, ଭଗବାନ ତୁମର କଲ୍ୟାଣ କରନ୍ତୁ। ଆଶୀର୍ବାଦ କରି ସାଧୁ ନିଜ ବାଟରେ ଚାଲିବାକୁ ଲାଗିଲେ। ଏବଂ ସେଇଭଳି ଖଣ୍ଡେ ଦୂର ଯାଇଛନ୍ତି କି ନାହିଁ, ପୁଣି ଆଣ୍ଠେଇ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ। କହିଲେ ପ୍ରଭୁ ଏମାନଙ୍କୁ ଖେଳେଇ ଦିଅ, ଖେଳେଇ ଦିଅ, ଖେଳେଇ ଦିଅ। ଶିଷ୍ୟ ଆଉ ସହିପାରିଲେନି, କହିଲେ ବାବାଜୀ ବୋଧେ ଡୁପ୍ଲିକେଟ୍ ଅଛି। ଆରେ ଯିଏ ମାରୁଥିଲେ ଯେ ଢେଲା ମାରୁଥିଲେ ତାଙ୍କୁ କହୁଛି ମେଳେଇକିରି ଥାଅ, ମେଳେଇକିରି ଥାଅ। ଇଏ ଭଲ ଲୋକ, ଆଙ୍କୁ କହୁଛି ଖେଳେଇ ଯାଅ, ଖେଳେଇ ଯାଅ, ଖେଳେଇ ଯାଅ। ବାବାଜୀକୁ ପଚାରିଲେ, ବାବାଜୀ ଇଏ କି କଥା? ବାବାଜୀ କହିଲେ, ବସ, ମୁଁ ତମକୁ କହୁଛି। ଯଦି ଏ ହତଭାଗା ଗୁଡ଼ାକ ଗୋଟାଏ ଜାଗାରେ ମରାମରି ହେଇ ନ ରହନ୍ତି, ତାଙ୍କ ଭିତରୁ ଯଦି ଗୋଟାଏ ମଞ୍ଜି ଯାଇ ଆଉ କେଉଁ ଜାଗାରେ ପଡ଼େ, ସେ ଜାଗାରେ ବାଳୁଙ୍ଗା ଘାସ ତିଆରି କରିବ। ହେଲା, ଇଏ ତ ଯାହା ନଷ୍ଟ ହେଇକିରି ଅଛନ୍ତି ଅଛନ୍ତି, ଆଉ ଯୋଉ ଜାଗାକୁ ଯିବେ ଏମାନେ, ଏମାନେ ତାଙ୍କୁ ବି ଖରାପ କରିଦେବେ। ତେଣୁ ଭଗବାନଙ୍କୁ ଡାକିଲି, ଏଇଗୁଡ଼ାକ ଏଇଠି ମରାମରି ହେଇ ମରିବା ଦରକାର। ବୋଲାନ୍ତେ ଏକ ବାର। କେମିତି ନା ଯେମିତି କୂଅର ବେଙ୍ଗଙ୍କ ଭଳି, କୂଅରେ ଜନ୍ମିଥିବା ବେଙ୍ଗମାନେ କହନ୍ତି ଏଇ ପୃଥିବୀ ହେଉଛି ଏଇ, ଆକାଶ ହେଉଛି ଏଇ, ସ୍ୱର୍ଗ ହେଉଛି ଏଇ, ଦେବତା ହେଲେ ଆମେ। ସେମାନେ ତାରି ଭିତରେ ଜନ୍ମ ହୁଅନ୍ତି, ତାରି ଭିତରେ ମରିଯାଆନ୍ତି। ଭଗବାନ କହୁଛନ୍ତି ଏଇଭଳିଆ ସେଇଭଳିଆ ସେ ଠିକ୍। କହିଲେ ସେଇଠି ମୁଁ ଏଇ ପାଇଁ କହିଲି ତମେ ମେଳେଇଥାଅ, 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 ଏମିତି ପରସ୍ପର ଭିତରେ ଆମ୍ପୁଡ଼ା କାମୁଡ଼ା ହେଇକିରି ମର। ସତ୍ସଙ୍ଗକୁ ଯାଆନା, କୁଆଡ଼କୁ ଭଲ କାମକୁ ଯାଅନି, ଭଲ କର୍ମ କରନି, ସେଇ ଘର ଭିତରେ ବସି ବୋହୂ କ'ଣ କଲା, ଶାଶୁ କ'ଣ କଲା, ଭାଇ କ'ଣ କଲା, ବାପ କ'ଣ କଲା, ସେମିତି କାମୁଡ଼ା କାମୁଡ଼ି ହେଇ ମରିଯାଅ। ବୋଲାନ୍ତେ ଏକ ବାର। ଯିଏ ଦିବ୍ୟ ଆନନ୍ଦ ପାଇବା ଲୋକ, ଦିବ୍ୟ କର୍ମରେ ସେ ତାର ଯୁକ୍ତ ରହିବ। ମିନିମମ୍ ଅଧଘଣ୍ଟା ହେଲେ ବି ସିଏ ଭଗବାନଙ୍କ ଠାରୁ କହି ଟିକେ ମୁଣ୍ଡକୁ ରିଲାକ୍ସ କରି ପୁଣି ସେ ନର୍କକୁ ଗଲେ ଚଳିବ। ଆଉ 24 ଘଣ୍ଟା ଯିଏ ନର୍କକୁ ମୁଣ୍ଡେଇ ରହିବ, ତା ମୁଣ୍ଡ ଆଉ ରହିବ? କହିଲେ ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନିଆ, ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନିଆ, ତୁଲସୀ ସୁମୁରେ ରାମ କୋ, ତୁଲସୀ ସୁମୁରେ ହରେ କୋଟି ଅପରାଧ, ହରେ କୋଟି ଅପରାଧ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ। କହିଲେ ଯଦି ସତସଙ୍ଗ କିମ୍ବା ସାଧୁମାନଙ୍କ ମେଳରେ ଏକ ଘଡ଼ି, ଗୋଟିଏ ଘଡ଼ି କିମ୍ବା ତାଠାରୁ ଅଧ ଘଡ଼ି, ସେ ଅଧ ଘଡ଼ିର ଅଧ ଘଡ଼ି, ତାର ଅଧ ଘଡ଼ି ମାତ୍ର ନିମିଷେ ଯଦି ବସିଥିବ, ତୁଳସୀ ସୁମୁରେ ରାମକୁ ଯଦି ରାମ ନାମ କାନରେ ବାଜିଥିବ, କୋଟି ଅପରାଧ ହରଣ ହେଇଯିବ। ହେଲା। ତେଣୁ ବାବାଜୀ ପ୍ରାର୍ଥନା କରିଗଲା ବେଳେ ଶୁକଦେବ ତଳକୁ ମୁଣ୍ଡ ମାଡ଼ି ବସିଛନ୍ତି। ବାପା ପଚାରିଲେ, ଆରେ ଶୁକଦେବ, କ'ଣ ତମର ହେଲା? ତମେ ତ ମା ପେଟରୁ ବ୍ରହ୍ମଜ୍ଞାନ ଶିଖିକିରି ଦୌଡ଼ୁଥିଲ, ମୁଁ ତମ ପଛରେ ଦୌଡ଼ିଲି ଯେ ତମେ ମୋତେ ଅନେଇଲ ନାଇଁ। କହିଲ, ବାପା ତମେ ମାୟା, ସଂସାର ମାୟା, ବୋଉ ମାୟା, ଘର ମାୟା, ଗାଁ ମାୟା, ସବୁ ମାୟା, ନିର୍ମାୟା ହେଇ ଜଙ୍ଗଲକୁ ପଳେଇଗଲ। ଆଜି ପୁଣି କ'ଣ ଅସୁବିଧା ତମର ହେଲା? ଭଗବାନ କହୁଛନ୍ତି, ମମ ମାୟା ଦୁରତ୍ୟୟା, ମୋ ମାୟା ହେଉଛି ଦୂର ଦୁର୍ଲଙ୍ଘନୀୟ, ମୋ ମାୟାକୁ କେହି ଟପି ପାରିବ ନାହିଁ। ଭଗବାନ କହୁଛନ୍ତି, ତାହେଲେ ଭକ୍ତମାନେ କ'ଣ କରନ୍ତି ନା, ଯିଏ ମୋତେ ଭଜନ କରନ୍ତି, ମୋତେ ଡାକନ୍ତି, ସେ କେବଳ ସେଇ ମାୟାକୁ ଲଙ୍ଘନ କରି ଯିବାର ଶକ୍ତି ତାଙ୍କୁ ମୁଁ ଦେଇଦିଏ। ମୋ ମାୟା ଲଙ୍ଘନୀୟ, ମୁଁ ସମସ୍ତଙ୍କୁ ମାୟାରେ ମୋହିତ କରିଦିଏ। କିନ୍ତୁ ଯିଏ ମୋତେ ଶ୍ରଦ୍ଧାପୂର୍ବକ ଭଜନ କରନ୍ତି, ସେମାନେ ଭଲ ମନ୍ଦ ବିଷୟରେ ଜ୍ଞାନ ମୁଁ ତାଙ୍କୁ ଦେଇଦିଏ। କୋଉଟା ମାୟା, କୋଉଠି ପଡ଼ିଲେ କ'ଣ ହବ, ତାଙ୍କ ମୁଣ୍ଡରେ, ତାଙ୍କ ହୃଦୟ ଭିତରେ ମୁଁ କହିଦେଇଥାଏ। ତେଣୁ ଶୁକଦେବଙ୍କୁ ପଚାରିଲେ, ବାପା, ସଂସାର ମାୟା ନୁହେଁ, ସ୍ତ୍ରୀ ମାୟା ନୁହେଁ, ଧନ ମାୟା ନୁହେଁ, ଘର ମାୟା ନୁହେଁ, କିଛି ବି ମାୟା ନୁହେଁ। ମାୟା କ'ଣ? ମାୟା କେବଳ ତମରି ଆସକ୍ତି, ତମରି ମନ। ତୁମର କାମ ଯିଏ କରୁଥାଏ ତମେ ତାକୁ ଭଲ ପାଅ, ଯିଏ ତମ କାମ ନ କଲା ତମେ ତାକୁ ଖରାପ କୁହ। ସଂସାରରେ କିଛି ଭଲ ନଥାଏ, କିଛି ବି ମନ୍ଦ ନାହିଁ। ଯୋଉଟା ତୁମକୁ ଅନୁକୂଳ ଲାଗୁଛି ତୁମେ ଭଲ କହୁଛ, ତୁମକୁ ଯୋଉଟା ପ୍ରତିକୂଳ ହଉଛି ତମେ ତାକୁ ଖରାପ କହୁଛ। ତମକୁ ଯୋଉଟା ପ୍ରତିକୂଳ ହଉଛି ହୁଏତ ଆଉ କାହାକୁ ଅନୁକୂଳ ହେଇପାରେ। କିନ୍ତୁ ସଂସାରରେ କିଛି ଭଲ ନାହିଁ ନା କିଛି ମନ୍ଦ ନାହିଁ। ଏ ସଂସାରରେ ସବୁ ଭଲ, ସବୁ ବି ମନ୍ଦ ହେଇପାରେ। କିନ୍ତୁ ସବୁଠାରୁ ମୁଁ ଯିଏ ଅପରିବର୍ତ୍ତନୀୟ ସେ ହେଲେ ଭଗବାନ। ମୁଁ କେବେ ଭଲ ନୁହେଁ କି ମନ୍ଦ ନୁହେଁ, ମୁଁ ସବୁବେଳେ ଭଲ ହିଁ ଥାଏ। ହେଲା, ଆଉ ସବୁ ପରିବର୍ତ୍ତନୀୟ ଅପରିବର୍ତ୍ତନୀୟ। ଆଉ ତମ ମନ ଅନୁସାରେ ସ୍ୱାର୍ଥ ଦୃଷ୍ଟିରୁ ତମେ କାହାକୁ ଭଲ କହିଥାଅ, ମନ୍ଦ କହିଥାଅ। ଖାଲି ତୁମେ ନୁହଁ, ଦେବତାମାନେ ବି।
ଦେବ ନର ଗନ୍ଧର୍ବ କେ ୟହ ରୀତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ଆରେ ଦେବତା ମାନେ ବି ସ୍ୱାର୍ଥ ପାଇଁ ମଣିଷକୁ ସ୍ୱପ୍ନାନ୍ତି। ଯଦି ପଣା ଟିକେ ଖାଇବାର ଅଛି, ସେ ଲୋକକୁ ସ୍ୱପ୍ନେଇବେ। ତମେ କ'ଣ, ଦେବତା ମାନେ ବି। ଆଉ ଅସୁର ସୁର ଛାଡ଼, ମଣିଷ କଥା ଆଉ କ'ଣ କହିବା। ମଣିଷର ଯୋଉଠି କିଛି ପାଇବାର ନଥିବ ସେ ଜାଗାକୁ ଯିବେ। ବର୍ତ୍ତମାନ କାଲି ଏଇଠି 200 ଟଙ୍କା ଲେଖା ଦିଆହବ, କେତେ ଲୋକକୁ ଦେଖିବ ଦେଖ। ଭଗବାନ କହୁଛନ୍ତି ମମ ମାୟା ଦୁରତ୍ୟୟା, କହିଲେ ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ଦୁନିଆରେ ଯେତେ ପ୍ରୀତି ଦେଖୁଛ ସବୁ ସ୍ୱାର୍ଥ ସମ୍ବନ୍ଧିତ। କେବଳ ଏକମାତ୍ର ମୁଁ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ଭଲ ପାଏ। ଭଗବାନ କହୁଛନ୍ତି ମୋର କିଛି ପାଇବାର ନାହିଁ, କାରଣ ମୋତେ ଯିଏ ଶୋଧୁଛି ବି ମୁଁ ତାକୁ ମୁକ୍ତି କରିଛି, ଯିଏ ପ୍ରାର୍ଥନା କରୁଛି ବି ମୁକ୍ତି କରୁଛି। ଆମେ ତାହେଲେ କହିବା ଆମେ ଭଗବାନଙ୍କୁ ଶୋଧିବାନି କାହିଁକି? ଭଗବାନ କହୁଛନ୍ତି ଶୋଧ ଯେ, କିନ୍ତୁ ଜାଣ ପ୍ରତ୍ୟେକ କର୍ମର ଫଳ ଅଛି। ମୁଁ ଯେମିତି ସୁଦାମା କଷ୍ଟ ସହିକିରି ମୋତେ ଡାକିଲା, ମୁଁ ତା ଗୋଡ଼ ଧୋଇଦେଲି, ପୁତନା ମାକୁ ସେଇଭଳିଆ ଗୋଡ଼ ଧୋଇ ମୁକ୍ତି କରିନି, ଭଲକିରି ନଙ୍ଘା ଚାପୁଡ଼ା ଦେଇଛି, 2-4 ଚାପୁଡ଼ା ହେଲା କି? ତମେ ଭାବନି ଯେ ଶୋଧିଲେ ବି ପାଇବ, ଭଲରେ ପାଇବ, ଯେମିତି ଅଛି ସେମିତି ପାଇବ ନା, ତା ବାଟ ଅଛି ନା। ତମେ ଯୋଉ ବାଟ ଦେଇ ଯାଉଛ ମୁଁ ସେଇ ବାଟ ଦେଇ ଯାଉଛି। ତମେ ଯଦି ଗଛର ଡାଳେ ଡାଳେ, ମୁଁ ପତର ପତରେ ଯାଉଛି। ଭଗବାନ କହୁଛନ୍ତି ତମେ ଜାଣିନ, ତମେ ଯଦି ଡାଳେ ଡାଳେ ଯାଉଛ, ମୁଁ ପତରେ ପତରେ ତମକୁ ଜଗିଛି। କାହିଁକି ନା ଭଗବାନ ପୂର୍ବରୁ କହିଛନ୍ତି ସମୋହମ ସର୍ବଭୂତେଷୁ ନମେ ଦେସ୍ତି ନମେ ପ୍ରିୟ। ତମମାନଙ୍କର ପ୍ରିୟ ଅପ୍ରିୟ ହେଇପାରନ୍ତି, ଭଗବାନ ଆପଣଙ୍କୁ ପ୍ରିୟ ଅପ୍ରିୟ କରିବେନି। କାହିଁ କରିବେନି? ସେ କହିଲେ ନା ମୋ କାହାକୁ ପାଇବାର ଅଛି ନା ମୋର କିଛି ନାହିଁ। କହିଲେ ନ ମେ ଦେସ୍ତି ନ ମେ ପ୍ରିୟ, ଦୁନିଆରେ କେହି ମୋର ଦୁଶ୍ମନ ନୁହଁ, କେହି ମୋର ପ୍ରିୟ ନୁହନ୍ତି, କିନ୍ତୁ ନିର୍ମଳ ଭାବରେ ଡାକୁଥିବା ଭକ୍ତମାନେ ମୋର ଅତ୍ୟଧିକ ପ୍ରିୟ ଅଟନ୍ତି। ପ୍ରିୟ ଅପ୍ରିୟର ସଂଜ୍ଞା ନିରୂପଣ ଭଗବାନ କରିଦେଲେ। ମୋର କେହି ଭଲ ନୁହେଁ ମନରେ, କିନ୍ତୁ ମୋତେ ଡାକୁଥିବା ମଣିଷକୁ ମୁଁ ଭୁଲେ ନାହିଁ। ଯେ ନିର୍ମଳ ମନରେ ମୋତେ ଡାକିଥାଏ ମୁଁ ତାକୁ ଭୁଲେ ନାହିଁ। ହେଲା, ଭଗବାନ କହୁଛନ୍ତି ସିଏ ମୋ ହୃଦୟରେ ରହିଥାଏ, ମୁଁ ବି ଯାଇ ତା ହୃଦୟରେ ବାସସ୍ଥାନ କରି ଦେଇଥାଏ। ଶୁକଦେବଙ୍କୁ ପଚାରିଲେ, କହିଲେ ତମ ମନ କାହିଁକି ଅଶାନ୍ତ ହେଉଛି, ତମେ କ'ଣ ବୁଝିପାରୁନ? ତମେ ନିଜେ ତ ବ୍ରହ୍ମଜ୍ଞାନୀ, ତମେ ତ ସର୍ବଶ୍ରେଷ୍ଠ, ତମେ ତ ମୂଳରୁ ଜନ୍ମ ହେଲ, ତମେ ତ ଘର ଛାଡ଼ି ପଳେଇଗଲ, ମୁଁ ତ ତମକୁ ପଛରୁ ଡାକିଲି, ତମେ ଶୁଣିଲନି, ତମେ କହିଲ ମାୟା, ବାପ ମାୟା, ମା ମାୟା, ଘର ମାୟା, ସବୁ ମାୟା। ତାହେଲେ ମାୟା କୋଉଠି ନାହିଁ ତମେ ଯାଇ ସେଠି ବସିବ? ଏ ଯୋଉ ଜଙ୍ଗଲରେ ବସିଛ ମାୟା ନାହିଁ? ଅଛି। ନହେଲେ ରାଜା ଭରତ ସବୁ ଛାଡ଼ି ଦେଇକି ହରିଣ ଛୁଆ ପଛରେ କାହିଁ ଗୋଡ଼େଇଲେ? ମାୟା ସବୁଠି ଅଛି। ତମେ ମରିବା ଯାଏ ମାୟାକୁ ତ୍ୟାଗ କରିପାରିବନି। ଯିଏ କହିବ ମୁଁ ମାୟା ତ୍ୟାଗ କରିବି, ସେ ମୂର୍ଖ, ମିଛ କହୁଛି। ମାୟା ରହିବ, କିନ୍ତୁ ମାୟାକୁ ମାୟା ଜାଗାରେ ରଖ। ବୋଲାନ ଦେଖବା। ଭଲରେ ବଞ୍ଚିବା ପାଇଁ ହେଲେ କିଛି ଜିନିଷକୁ ମନରୁ ତମକୁ ଛାଡ଼ିବା ପାଇଁ ପଡ଼ିବ। ସେ ଜିନିଷକୁ କିଏ ଆପଣଙ୍କୁ ବତେଇ ଦେବେ ନା, ଯୋଉମାନେ ଭଗବାନଙ୍କୁ ଭଜନ କରୁଥିବେ, ଭଗବାନ ତାଙ୍କ ହୃଦୟ ଦେଶରେ ରହି ତାଙ୍କୁ ହିଁ ବତେଇ ଦେବେ, ଆଉ କେହି ବତେଇବେ ନାହିଁ। ଆଉ ଯିଏ ଆପଣଙ୍କୁ ବତେଇବ ତା ଅନୁସାରେ ବତେଇବ ନା ନାଇଁ। ମୁଁ ସଂସାର ଛାଡ଼ିଛି, ଯଦି ଆପଣ ଘରେ ଝଗଡ଼ା ହେଲା କହିଲେ ତମେ ବି ଘର ଛାଡ଼ି ଦେଇ ପଳେଇ ଯାଅ, କହିବ ନା ନାଇଁ? କାରଣ ମୁଁ ଯାହା ଜାଣିଛି ସେୟା କହିବି, ଆପଣ କ'ଣ ସେୟା କରିପାରିବେ? ମୁଁ ଆପଣ ଯେତେ କହିଲେ ଆପଣ ବେଳାବେଳେ ଆସନ୍ତି, ଆପଣ ପୁଅ ଡାକିଲେ ଖାଇବା ପାଇଁ ଆପଣ କ'ଣ ମନା କରିପାରିବେ କି? ନା। ଆପଣ ଏଠି ହଁ ମାରିଯିବେ, ସେଠି କରିବା କଥା କରିବେ। କାହିଁକି ନା ଆପଣ ସଂସାରୀ, ଆପଣ ଜାଣିଛନ୍ତି ଯେଉଁଟା ପାଳନୀୟ ସେଇଟାକୁ ପାଳନ କରିବେ। ଭଗବାନ କହୁଛନ୍ତି କେବଳ ମୁଁ, ଭଗବାନ କହୁଛନ୍ତି ମୁଁ କେବଳ ନିର୍ବିବାଦୀୟ କଥା କୁହେ, ଆଉ ଯେଉଁମାନେ କହନ୍ତି ତାଙ୍କ ମନ ବୁଦ୍ଧିରୁ କହନ୍ତି। ତେଣୁ ଭଗବାନ କହୁଛନ୍ତି ନମେ ଦେସ୍ତି ନମେ ପ୍ରିୟ, ମୋର କେହି ମିତ୍ର ନାହିଁ ନା ମୋର କେହି ଶତ୍ରୁ ନାହିଁ, ହେଲେ ବି ମଧ୍ୟ ମୋତେ ଯେଉଁମାନେ ସବୁବେଳେ ଭଜନ କରନ୍ତି ମୁଁ ସେମାନଙ୍କର ପ୍ରିୟ ଅଟେ। ହେଲା, ଶୁକଦେବ ବ୍ରହ୍ମଜ୍ଞାନକୁ ଭଲ ପାଉଥିଲେ, ଅରୂପାନନ୍ଦକୁ ଭଲ ପାଉଥିଲେ, ସବୁ ଭଲ ପାଉଛନ୍ତି, ସନ୍ଥ ଅଟନ୍ତି, କେବେ ଭୁଲ କରିନାହାନ୍ତି, ସବୁ ଠିକ୍ ଅଛି। କିନ୍ତୁ ଆରେ ରୂପ ନ ଦେଖିଲେ ଆକର୍ଷଣ ଆସିବ? ଆପଣ ଯଦି ଶ୍ରୀକୃଷ୍ଣଙ୍କର ଏଇ ସୁନ୍ଦର ବିଗ୍ରହ ନ ହେଇଥାନ୍ତା, ଏ ଲାଇଟ୍ଟା ଝକମକ ନ କରୁଥାନ୍ତା, ଆପଣଙ୍କ ଆଖି କ'ଣ ସେଠିକି ପଡ଼ନ୍ତା କି? ପ୍ରତ୍ୟେକ ସୁନ୍ଦରତା ନିକଟକୁ ଆଖି ଆପେ ଆପେ ଟାଣି ହେଇଯାଏ। କେମିତି ନା, ଯେମିତି ପୂର୍ବରୁ ମୁଁ କହିଥିଲି, ପୃଥିବୀରେ ଯେତେ ଟେକା ଆପଣ ଉପରକୁ ପକାନ୍ତୁ ସବୁ ତଳକୁ ହିଁ।
ଆସିବ। କାରଣ ମଣିଷର ଗତି ସବୁବେଳେ ନିମ୍ନ କାର୍ଯ୍ୟକୁ ହବ। ଯେତେ ଆପଣ ଭଲ ଚିନ୍ତା, ଭଲ ସମୟ ଥାଉ, ମନରେ ଟିକିଏ ଶଙ୍କା ରହିବ, କାଳେ ଖରାପ ହେଇଯିବ କି। ଭଗବାନ କହୁଛନ୍ତି ସବୁ ପ୍ରାପ୍ତି ହେଇସାରିଲା ପରେ ବି ମଣିଷ ମନରେ ଆଉ ଟିକିଏ ରହିଯାଇଥାଏ ଆଶା। ଦୁନିଆରେ ସବୁ କିଛି ପାଇସାରିଲାର 95 ବର୍ଷର ବୁଢ଼ାକୁ ଯେତେବେଳେ ପଚରା ହବ, ଜୀବନରେ ସବୁ ମିଳିଗଲା, କହିଲା ଆଉ ଗୋଟିଏ କାମ ଖାଲି ରହିଗଲା, ସେଇଟା ହେଲାନି, ଏହା କହିକିରି ମରିଯିବ। କାହିଁକି? ଭଗବାନ କହୁଛନ୍ତି ନମୁଞ୍ଚନ୍ତେ ଆଶା ଭାଣ୍ଡମ। ଏମିତିଆ ମଣିଷ ଆଉ ଏ ପୃଥିବୀର ଏମିତି ମାୟା ଆଉ ଗୋଟେ କୋଉଠି ତାର ଜିନିଷ ରହିଥିବ? କିଛି ନହେଲେ କହିବ ମୋ ନାତୁଣୀର କାହିଁ ପୁଅ ଝିଅ ହେଲାନି, ସେଇଟା ମୋର ରହିଗଲା। ଯାହା ହେଲେ ବି ଗୋଟେ କିଛି ଥିବ, କିଛି ନହେଲେ ମୋ ପଡ଼ୋଶୀଟା କାହିଁ ଭଲରେ ରହିନି, ଏମିତି ଗୋଟେ କହିଦେଇକିରି ଯିବ। ଏସବୁର କାରଣ କ'ଣ ନା ଇଏ ହେଉଛି ପୃଥିବୀର ମାୟାର ନିୟମ। ତେଣୁ କିଏ ସେ ଆଠାରୁ ଉଧୁରି ଯାଇଛନ୍ତି ନା ଯେଉଁମାନେ ଭଗବାନଙ୍କୁ ସ୍ୱରୂପତ ହୃଦୟରେ ଧାରଣ କରିଛନ୍ତି। କାରଣ ତାଙ୍କ ପାଇଁ ଦୁନିଆରେ ଆଉ କିଛି ଅପ୍ରାପ୍ୟ ନଥାଏ। ଯେ ଈଶ୍ୱରଙ୍କୁ ଜାଣି ଯାଇଥାଏ ଆଉ କିଛି ଅପ୍ରାପ୍ୟ ତା ପାଇଁ ନଥାଏ ଦୁନିଆରେ। ସେ ଜାଣିଛି ଯେଉଁଗୁଡ଼ାକ ତାକୁ ମିଳିନି ଭଲ ହେଇଛି, କିଛି ମିଳିଥିଲା ପରେ କିଛି ଅସୁବିଧା ହେଇଥାନ୍ତା। ଭଗବାନ କରୁଣାମୟ, ତାକୁ ଯେଉଁ ଯେଉଁ ଗୁଡ଼ିକ ଦେଇନାହାନ୍ତି ଭଲ ହେଇଛି। ବୁଝିପାରିଲେ କି? ତେଣୁ ସେଇ ଲୋକ ହିଁ ପ୍ରିୟ ଅଟେ। ବ୍ୟାସ ପଚାରିଛନ୍ତି ପୁଅ ଶୁକ, ବ୍ରହ୍ମଜ୍ଞାନ ଜିଜ୍ଞାସା କରିଲା ପରେ, ମାୟାକୁ ତ୍ୟାଗ କରିଲା ପରେ ଦୁଃଖ କାହିଁକି ତମ ମନରେ? କାହିଁକି ତମେ ଦୁଃଖ ଭାବୁଛ? ନା ଜଗତକୁ ଜାଣିଥିଲେ ବ୍ୟାସଦେବ ଉପଦେଶ ଦେଲେନି, କାରଣ ଏ ଉପଦେଶ କାମ କରିବନି ଆ ଭିତରେ। କାହିଁକି କାମ କରିବନି ନା ଯେପରି ପ୍ରକୃତ ଅବସ୍ଥା ନ ଆସିଲେ ବୃକ୍ଷରେ ଫୁଲ ଧରେ ନାହିଁ, ଫଳ ଧରେ ନାହିଁ, ଫଳ ହୁଏ ନାହିଁ, ଫଳ ହେଲେ ବି ରହେ ନାହିଁ, ଫଳ ଝଡ଼ିବା ପର୍ଯ୍ୟନ୍ତ ତାର ଉପଯୁକ୍ତ ଅବସ୍ଥା ଆସିବା ଦରକାର। ସେଭଳିଆ ଅବସ୍ଥା ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଜ୍ଞାନ ବି ସ୍ଥିର ହେବ ନାହିଁ। ହେଲା? ତେଣୁ ଜାଣିଥିଲେ ବ୍ୟାସଦେବ, ମୁଁ ଯଦି ଏବେ କହୁଛି ୟାକୁ କେବଳ ଅସତ ପାତ୍ରରେ ଦାନ କଲା ଭଳିଆ। ଆପଣଙ୍କର ଜିଜ୍ଞାସା ନ ଆସିବା ପର୍ଯ୍ୟନ୍ତ, ଭଲରେ ଭୋକ ନ ଲାଗିବା ପର୍ଯ୍ୟନ୍ତ ଖାଦ୍ୟଟା ଆପଣଙ୍କ ପାଇଁ ଆନନ୍ଦପ୍ରଦ ହେବ ନାହିଁ। ଯେତେବେଳେ ପ୍ରଚୁର ଭୋକ ଲାଗୁଥିବ, ଆପଣ ଜଗନ୍ନାଥ ଭଳିଆ ଯାଇ ଚଣ୍ଡାଳ ଘରୁ ଯାଇ ଅନ୍ନ ମାଗିକିରି ଖାଇଦେବେ। ଆଉ ଯଦି ଆପଣଙ୍କ ପେଟରେ ଗଣ୍ଡା ଗଣ୍ଡା ପଡ଼ିଥିବ ସକାଳୁ ତଳି ମଣ୍ଡା, ଯେତେ କ୍ଷୀରି ଦେଲେ ବି ଆପଣ ଅନେଇବେ। ଜ୍ଞାନ ବି ସେଇଭଳି, ଜିଜ୍ଞାସୁ ନହେଲେ ଜ୍ଞାନର ତତ୍ତ୍ୱ ବୁଝିପାରିବେନି। ଆପଣ କହିବେ ସବୁ ବା ମୁଁ ଜାଣିଛି। ନା ନମ୍ରତି ଫଳିତଂ ବୃକ୍ଷାଃ ନମ୍ରତି ଗୁଣିନାಂ ଜନାଃ। ଫଳିଥିବା ଗଛଟିଏ ତଳକୁ ନଇଯାଏ, କିନ୍ତୁ ମରିଥିବା ଥୁଣ୍ଟା ଗଛଟା ସିଧା ହେଇକିରି ରହିଥାଏ। କେବେ ମରିଲା ଥୁଣ୍ଟା ଗଛ ନଏ ନାହିଁ, ଫଳିଥିବା ଜୀବନ ଥିବା ଗଛଟା ନଇଯାଏ। ହେଲା? ଆରେ ଅଜ୍ଞାନରେ ବଞ୍ଚୁଥିବା ମଣିଷ ମୃତ ପ୍ରାୟ, ମୃତ ପ୍ରାୟ। ଭଗବାନ କହୁଛନ୍ତି ସେ ମୃତ ପ୍ରାୟ, ଜୀବନ ଥାଇ ବି ସେ ମରିଯାଇଛି। ସବୁ କିଛି ପାଖରେ ପାଇକିରି ମଧ୍ୟ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇକିରି ମରୁଛି, ସେ ମୃତ ପ୍ରାୟ ନୁହେଁ? ଭଗବାନ କହୁଛନ୍ତି କିଏ ସବୁଠାରୁ ମୃତ, କିଏ ସବୁଠାରୁ ଦରିଦ୍ର? ନା କୋବା ଦରିଦ୍ର ହିଁ ନା ବିଶାଳ ତୃଷ୍ଣା। ସେ ଭାବିଛି ବାହା ହେଇଗଲି ମାନେ ପତ୍ନୀ କି ପତ୍ନୀ ମୋର ସବୁ କାମ କରିବ, ଟଙ୍କା ବି ରୋଜଗାର କରି ଆଣିଦେବ, କୁକୁର ମାଙ୍କଡ଼ ଭଳିଆ ଖଟିବ, ପୁଅ ଜନ୍ମ ହେଇଛି ମାନେ ମୋ କାନ ଧରି ଉଠା ବସା ହେବ, ପଡ଼ୋଶୀ ଲୋକମାନେ ସବୁ ମୋତେ ପୁଳା ପୁଳା ଦେବେ। ଭଗବାନ କହୁଛନ୍ତି ଦୁନିଆରେ ସବୁଠାରୁ ବଡ଼ ଦୁଃଖୀ ଆଉ ମୃତ ଲୋକ ସେଇ ଯିଏ ସବୁ ପାଇକିରି ମଧ୍ୟ ଯିଏ ନିଜକୁ ହତଭାଗ୍ୟ ମନେ କରେ ଏବଂ କାନ୍ଦେ, ସେ ବଞ୍ଚି ଥାଉଁ ଥାଉଁ ମରିଯାଏ। ତେଣୁ ସେଇପାଇଁ ସେଇଭଳିଆ ଲୋକକୁ ଯେତେବେଳେ ଆପଣ ଯାଇକିରି ଉପଦେଶ ଦେବେ, ସେ ଆପଣଙ୍କୁ ମୂର୍ଖ କହିବ। କାହିଁକି ନା ତା ଭିତରେ କିଛି ଆଉ ନାହିଁ, ଗ୍ରହଣ କରିବାର କୌଣସି ଉପାଦାନ ତା ଭିତରେ। ନିଜକୁ ସେ ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ଭାବିଦେବ ଏବଂ ଥୁଣ୍ଟା ଗଛ ଯିଏ ମରିଯିବ, ସେ କୌଣସି କାମରେ ଲାଗିବନି। ସେପାଇଁ କେଉଁ ଗଛ ନଇଯାଏ ନା ଫଳିଥିବା ଗଛ। ଜ୍ଞାନୀ ଲୋକମାନେ ଜ୍ଞାନ ହିଁ ଶୁଣନ୍ତି। ଆପଣ ଭାବନ୍ତିନି ଯିଏ ଜାଣିଛି ସିଏ ଶୁଣେନି, ସେ ଭଲ ଭାବରେ ଶୁଣେ। କାହିଁକି ଶୁଣେ? ଭଗବାନ କହୁଛନ୍ତି ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ।
ନ ଜାଣିବା ଲୋକ ଶୁଣନ୍ତିନି। ଆପଣ ଭାବିବେ ନ ଜାଣିବା ଲୋକ ଶୁଣୁଛନ୍ତି, ଜାଣିବା ଲୋକମାନେ ଶୁଣନ୍ତି। କାହିଁକି ନା ଭଗବାନ କହୁଛନ୍ତି ନିରନ୍ତର ଯଦି ଜ୍ଞାନରେ ପ୍ରବୃତ୍ତ ନହିବ, ଜ୍ଞାନ ବି ବିସ୍ମରଣ ହେଇଯାଇପାରେ। କେମିତି ନା ଅଙ୍ଗିରା ଋଷି ତାଙ୍କ ଶିଷ୍ୟକୁ କହିଥିଲେ। ଜଣେ ଶିଷ୍ୟ ତାଙ୍କର ଭାରି ଥିଲା, ଟିକେ ଭଲ କିଛି ବ୍ୟାକରଣ ଜାଣିଥିଲା, ସେଇପାଇଁ ସେ ସବୁବେଳେ ଲୋକଙ୍କୁ ଛୋଟ ଭାବି ଯାଇ ଉଚ୍ଚ ଆସନରେ ବସୁଥିଲା। ଅଙ୍ଗିରା ବସୁଥିଲେ, ତାଙ୍କଠାରୁ ଟିକେ ଉଚ୍ଚ ଆସନରେ ସେ ବସୁଥିଲା। ଶିଷ୍ୟର ଏତାଦୃଶ ଭାବନାକୁ ଦେଖି ଦିନେ ଅଙ୍ଗିରା ମହାରାଜ କହିଲେ, ହଁ, କହିଲେ ବତ୍ସ, ଯଜ୍ଞ ଚାଲିଥିଲା, ଖଣ୍ଡେ କୋଇଲା, କାଠର କୋଇଲା ଜୋରେ ଜଳୁଥିଲା। କହିଲେ ବତ୍ସ, ଚିମୁଟା କୋଇଲାଟାକୁ କାଢ଼ି ଟିକେ ଯଜ୍ଞ କୁଣ୍ଡରୁ ଅଲଗା ଜାଗାରେ ରଖିଦିଅ। ସବୁଠାରୁ ଭଲ ଜଳୁଥିବା କାଠ ଖଣ୍ଡିକୁ ଟିକେ ଅଲଗା ଜାଗାରେ ନେଇକିରି ରଖିଦିଅ। ଆସିଲେ ଚିମୁଟା ଧରି କ'ଣ କଲେ ନା ସେଇ କାଠ ଖଣ୍ଡିକୁ ନେଇ ଅଲଗା ଜାଗାରେ ରଖିଦେଲେ। ଚାଲିଲା ଭଗବାନଙ୍କ ପ୍ରାର୍ଥନା। କିଛି ସମୟ ପରେ ଶିଷ୍ୟକୁ ଡାକିଲେ, କହିଲେ ବତ୍ସ ଦେଖ ତାର କ'ଣ ଅବସ୍ଥା ହେଇଛି। ନା ଗୁରୁଦେବ, ଧୀରେ ଧୀରେ ଲିଭି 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 ତା ଉପରେ ପାଉଁଶ ହେଇ ଆସ୍ତରଣ ନିଭି ଯାଇଛି। ହେଲେ ଏପରିକି କାହିଁକି ହେଲା? ନା ମୁଁ ଜାଣିପାରୁନି ଗୁରୁଦେବ। ନା ଜାଣିପାରୁନ, ଭଲ ଭାବରେ ଜିଜ୍ଞାସା କର କାହିଁକି ହେଲା। ନା ଯେଉଁ ଅଗ୍ନି ଜଳୁଥିଲା ତା ଭିତରୁ ଯେତେବେଳେ ଅଲଗା କରିକିରି ଅଲଗା ଜାଗାରେ ରକ୍ଷା କରାହେଲା, ସେତେବେଳେ ଇଏ ଦୁର୍ଗତି ପ୍ରାପ୍ତ ହେଲା। ବତ୍ସ, ତୁମେ ଯେଉଁ ପର୍ଯ୍ୟନ୍ତ ସାଧୁ ସଙ୍ଗ, ସନ୍ଥ ସେବା ଆଉ ଈଶ୍ୱର ନାମ ଭଜନ ଠାରୁ ଦୂରେଇ ଯିବ, ଧୀରେ ଧୀରେ ତମଠାରୁ ହରିଭକ୍ତି ବି ଦୂରେଇ ଯିବ। ସେଇପାଇଁ ଜ୍ଞାନୀମାନେ ବାର ବାର ଜ୍ଞାନକୁ ଶ୍ରବଣ କରନ୍ତି, କାରଣ ଜ୍ଞାନ ସବୁବେଳେ ସ୍ଥାୟୀ ହେଇ ରହିବ ବୋଲି। ଯେଉଁମାନେ ଭାବିଦେବେ ମୁଁ ସବୁ ଜାଣିଗଲି, ସେଇଦିନଠାରୁ ତାର ସର୍ବନାଶ ହେଇଗଲା। ସେଇପାଇଁ ଭଗବାନ କହୁଛନ୍ତି ପ୍ରିୟ ଜୀବନ ଅନ୍ତ ଯାଏ ଯେବା ତୁଟିବ ମାୟା ମୋହେ, ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି କରିବେ। ବୋଲାନ୍ଦେ କବା। ଜ୍ଞାନର ବିଶ୍ରାନ୍ତି ନାହିଁ, ଭକ୍ତିର ବିଶ୍ରାନ୍ତି ନାହିଁ। ସବୁ କରି ସନ୍ତୋଷ ହେଇଯାଉ, ଭକ୍ତି ଜ୍ଞାନରେ ସନ୍ତୋଷ ହୁଅନି। ଆହୁରି କିଛି ଜାଣିବାକୁ ଚେଷ୍ଟା କର ଜୀବନର ଅନ୍ତ ସମୟ ପର୍ଯ୍ୟନ୍ତ, ଏବଂ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ତୁମେ ଜାଣିପାରିବନି। ସେଇପାଇଁ ଭଗବାନ କହିଲେ ବାର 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 ମୋର ନାମକୁ, ମୋର ଭଜନକୁ, ମୋ କଥାକୁ ଶ୍ରବଣ କର, କୀର୍ତ୍ତନ କର, ନହେଲେ ତମ ମଝିରେ ବିସ୍ମରଣ ହେଇଯିବ, କନେକ୍ସନ ଫେଲ୍ ହେଇଯିବ ତୁମେ। ସେତେବେଳେ କେହି ତମକୁ ରକ୍ଷା କରିପାରିବେନି, କାରଣ କାଳ ଗର୍ଭରେ ପଡ଼ିଯିବ। ଏତେ ବ୍ରହ୍ମଜ୍ଞାନ ପାଇଲା ପରେ ବି ଶୁକଙ୍କ ମନରେ ଶାନ୍ତି ଆଉ ଆନନ୍ଦ ନଥିଲା। ଏହା ଲକ୍ଷ୍ୟ କରି ଦୁଃଖିତ ହେଉଥିଲେ ପିତା ବ୍ୟାସ, କିନ୍ତୁ କହିବେନି, କାରଣ ନିଜେ ନ ଖଟିଲେ କେହି ଦେବେନି। ଇଏ ଯାଉ ଜିଜ୍ଞାସା ଭାବ ଆସୁ। ପଚାରିଲେ, ପିତା, ଇଏ ଜିଜ୍ଞାସା କେଉଁଠି ମୋର ପୂର୍ଣ୍ଣ ହେବ? ଇଏ ପ୍ରଶ୍ନର ମୋତେ କିଏ ଉତ୍ତର ଦେବ? କହିଲେ, ଯାଅ ବିଦେହ ନରେଶ ଜନକ ମହାରାଜ, ଯିଏ ତୁମକୁ ଏ ଜ୍ଞାନର ଉପଦେଶ ଦେବେ। ଭାବିଲେ ଜନକ ଯେ ରାଜା ଅଟନ୍ତି, ଗୋଟେ ରାଜା କ'ଣ ଗୋଟେ ସନ୍ନ୍ୟାସୀକୁ ଉପଦେଶ ଦେବ? ଜାଣିନାହାନ୍ତି। ଭଗବାନ କହୁଛନ୍ତି ସଂସାର ହଉ ବା ସନ୍ନ୍ୟାସ ହଉ, ମନ୍ଦିର ହଉ ବା ମନ୍ଦିର ବାହାର ହଉ, କିଛି ଯାଏ ଆସେ ନାହିଁ। ତୁମ ମନଟା କିନ୍ତୁ ପବିତ୍ର ହେବା ଦରକାର। ନିର୍ମଳ ଜୋଇ ସୋଇ ମମ ପାୱା। ହୁଏତ ମନରେ ତୁମେ ମନ୍ଦିରରେ ବସିଥାଅ, ମନ ଭିତରେ ଯଦି କୁତ୍ସା ରଟନା ଥିବ, ତୁମେ ଆନନ୍ଦ ଅନୁଭବ କରିପାରିବନି। ଯିଏ ନ ଜାଣିଥାଏ ସେ ପାଏ, ଯିଏ ଜାଣିଥାଏ ସେ ପାଏ, ଯିଏ ଜାଣି ସିଆଣିଆ ସିଏ ପାଏ ନାହିଁ। ବୁଝିପାରିଲେ? ଯିଏ ନ ଜାଣିଥାଏ ମୂର୍ଖ, ସେ ତାର ଆଗ୍ରହ ଶୁଣିକିରି ଯାହା କରିବା କଥା କହିଲେ ସେ କରିଦେବ, କିଛି ବିଚାର କରେନି। ଆଉ ଯେ ଜ୍ଞାନୀ ଲୋକ ଜାଣିছে ଏହା ସତ୍ୟ, ସେ କରିଦେବ। ଆଉ ଜଣେ ଜଣେ ଲୋକ ଜାଣି ସିଆଣିଆ ଥାଆନ୍ତି, ଜାଣିଥାନ୍ତି କିନ୍ତୁ କରନ୍ତି ନାହିଁ। ସେଭଳିଆ ଲୋକ ଭିତରେ କିଏ? ଦୁର୍ଯ୍ୟୋଧନ। ଜ୍ଞାନୀ ନଥିଲା, ସେ ସବୁ ଜ୍ଞାନୀ ଥିଲା। ଶେଷରେ ଭଗବାନ ମଲା ବେଳେ ଭଗବାନ ଯାଇ ତା କାନ ପାଖରେ ପଚାରୁଛନ୍ତି, ଭାଇ, ମରୁଛ? ନା ହଁ। ମଲାବେଳେ ସତ କଥା ପଦେ କହିବ? ନା ହଁ। କ'ଣ ପଚାରୁନ? ନା ତମେ ତ ସବୁ ଜାଣିଥିଲ, ତମ ଭଳିଆ କେହି ଜାଣିବା ଲୋକ, ତମେ ଏମିତି ବିକଟାଳିଆ କାମ ଗୁଡ଼ାକ କାହିଁ କରୁଥିଲ? ମଲାବେଳେ ସତ କହିବ। କୃଷ୍ଣ ତା ମୁଣ୍ଡକୁ ଟିକେ ଆଉଁସି ଦେଉଛନ୍ତି। ମଲାବେଳେ ହନୁ ସତ କହି କଥା ନେଇ, ମଲାବେଳେ ବି ହେଲେ କହିଲା, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମಂ ନ ଚ ମେ ନିବୃତ୍ତି, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। କୃଷ୍ଣ ପରମ କହିଲେ, ଆରେ ବାପା, ତୁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ ମୁଁ ସେଇ ସ୍କୁଲର ମାଷ୍ଟର। ହଉ ହଉ, ଆଜି ମଲା ବେଳକୁ ବି ବିପଦ ବୁଦ୍ଧି ଶିଖି ମୁଣ୍ଡିଆ ମାରିକିରି ମରେ। ଲାଷ୍ଟକୁ କହ ମୁଁ ଭୁଲ କରିଥିଲି, ମରୁଛି, ନହେଲେ ତ୍ରାହି ନାହିଁ। ଭଗବାନ ତା ମୁହଁରେ ତା ଭୁଲ ସ୍ୱୀକାର କରିଦେବା ପାଇଁ ଚାହୁଁଥିଲେ, କାରଣ ଭଗବାନ ଦୟାଳୁ ନା, ସେ ଜାଣିଛନ୍ତି ଭୁଲ ସ୍ୱୀକାର କରିଗଲେ ପାପ ସେଇଠୁ କ୍ଷୟ ହେଇଯିବ, ସେ ଭଗବାନଙ୍କ ନିକଟକୁ ଯିବ। ଭଗବାନ ଏତେ ବି ଦୟାଳୁ, ମାରି ସାରିଲା ପରେ ବି ଦୟା କରନ୍ତି। ହେଲା, କହିଲେ ଭାଇ କ'ଣ କହିଲୁ? କହିଲା ମୁଁ ଜାଣିଥିଲି ଧର୍ମ, କିନ୍ତୁ ତା ଦେହରେ ପ୍ରବୃତ୍ତ ହେଇପାରୁନଥିଲି। ମୁଁ ଜାଣିଛି ଏଠି ଛେପ ପକେଇବା ନିଷେଧ, କିନ୍ତୁ ପକଉଥିଲି ଟିକେ, ଦେଖା ଆଡ଼ୁ ସାଡ଼ୁ ପକେଇ ଦେଉଥିଲି। ଜାଣିଥିଲି ଭଗବାନଙ୍କ ନିକଟରେ ପର କଥା ଆଲୋଚନା କରନ୍ତିନି, କିନ୍ତୁ ବେଳେବେଳେ ସମୟ ପାଇଲେ ଟିକେ ଟିକେ ଆଲୋଚନା କରିଦେଉଥିଲି। ଜାଣିଥିଲି ଏଇଟା ଅଧର୍ମ, ଏଇଟା କରିବା କଥା ନୁହଁ, କିନ୍ତୁ ବେଳ ପାଇଲେ ସମୟ ପାଇଲେ ଟିକେ କରିଦେଉଥିଲି। କହିଲା ହଁ, ଆଉ ଜାନା ଆମେ ଅଧର୍ମ, ଅଧର୍ମକୁ ଜାଣୁଥିଲି, କିନ୍ତୁ ତା ଭିତରୁ ବାହାରି ଆସିପାରୁ ନଥିଲି। କୃଷ୍ଣ କହିଲେ ତାହେଲେ ତମ ଦୁର୍ବଳତା? କହିଲା ନା, ମୋ ଦୁର୍ବଳତା ନୁହେଁ। କହିଲା ଆଉ କାହା ଦୁର୍ବଳତା? ନା ତମରି ଦୁର୍ବଳତା। ଭାଇ ପରମ ଗାଲୁଆ, ମଲା ବେଳେ ବି ମାନୁନି। କହିଲା ତମେ ମୋ ଭିତରେ ନାଅ? କହିଲା ହଁ ଅଛି ତୋ ଭିତରେ, ମନା କରୁନି, ଅଛି। କହିଲା ପାଣ୍ଡବ ଭିତରେ? ନା ହଁ ମୁଁ ଅଛି। ଆକାଶରେ? ନା ହଁ। ଚନ୍ଦ୍ରରେ? ନା। ଗ୍ରହରେ? ନା ହଁ। ମୋ ଭିତରେ? ନା ହଁ। ଶକୁନି ଭିତରେ? ନା ହଁ। କହିଲା ତମେ ପରମ ଗାଲୁଆ, ତମେ ଶକୁନି ମାମାକୁ ମିଛ କହିକିରି ମତେ ସବୁବେଳେ ଟେଇଲ। ତମେ ଶକୁନି ଭିତରେ ଥିଲ, ତୁମେ ତ କହୁଛ ଯେ କି ମୋ ବିନୁ ଅନ୍ୟ ଗତି ନାଇଁ, କରି କରାଉ ଥାଏ ମୁହିଁ। ତମେ ଇଏ ଭାଣ୍ଡାମି ସବୁ ତମେ କରେଇଛ ଆଉ କରିଛ। କହିଲ ମୋ ଭାଇ ଧୂଷାକୁ ତମେ କହିଲ ଦ୍ରୌପଦୀର ବସ୍ତ୍ର ଟାଣିବା ପାଇଁ, ଏବଂ ଟାଣି ସାରିଲା ପରେ ଦ୍ରୌପଦୀକି ତମେ ହିଁ ବସ୍ତ୍ର ଦେଇଛ, ଏବଂ ମତେ କହିଲ ସବୁ ଖା, କାହାକୁ ଦିଏନି, ଏବଂ ମତେ କହିଲ ପାଣ୍ଡବମାନଙ୍କୁ ସଫା କରିଦେଲା। ହଉ ହଉ, ମୁଁ ସମସ୍ତଙ୍କ ଭିତରେ ଅଛି କହିଲି। ଆଚ୍ଛା, ମୁଁ ଖାଲି କହୁନଥିଲି ଅମୃତ ଖାଇବା ପାଇଁ କହୁଥିଲି, ବିଷ ଖାଇବା ପାଇଁ ତତେ କେତେବେଳେ କହିନି? ଖାଲି ତୋ ଉନ୍ନତି ପାଇଁ ତୋର ସବୁ ଭଲ ହବ ବୋଲି ତୁ କରିଛୁ, କେବେ ଅନ୍ୟ କାର ଭଲ କରିବା ପାଇଁ ତତେ କହିନି? ସତ କହିଲୁ? ବାଧ୍ୟ ହେଇକିରି ମୁଣ୍ଡକୁ ତଳକୁ ନୁଆଇଲା। କହିଲା ଯଦି ତୁ କହୁଥାଉ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତାହା ସତ୍ୟ, କିନ୍ତୁ ବେଳେ ବେଳେ ମୁଁ କରେ ଆଉ କରାଏ କା ମାଧ୍ୟମରେ କହିଲୁ? ତୁମରି ମାଧ୍ୟମରେ। ଅଫିସର କେବେ ଆସି ଫିଲ୍ଡକି ଆସିବନି, ଅଫିସର ଅଫିସର ଜାଗାରେ। କହିଲେ ସର୍ବଦ୍ରଷ୍ଟା ଅନୁମନ୍ତାଂଚ, ମୁଁ ହେଲେ ଅନୁମନ୍ତା, ଅନୁମାନ କରେ, ଦେଖେ, ବିଚାର କରେ, କିନ୍ତୁ କାର୍ଯ୍ୟ କରେ ନାହିଁ ରେ ପୁଅ। ଅଧର୍ମକୁ ଧର୍ମକୁ ଉଭୟକୁ ଜାଣିଥିଲେ ମଧ୍ୟ ଅଧର୍ମ ମାର୍ଗରୁ ଉଦ୍ଧାରି ପାରନ୍ତିନି ସାରା ଜୀବନ, କି ଧର୍ମ ମାର୍ଗରେ ସାରା ଜୀବନ ପାଦେ ବି ଚାଲିପାରନ୍ତି ନାହିଁ। ଜୀବନ ଯେଉଁ ଭଳିଆ ଚାଲିଛି, ଶେଷରେ ନ ମରିବା ପର୍ଯ୍ୟନ୍ତ ସେ ପରିବର୍ତ୍ତନ ହୁଅନ୍ତି ନାହିଁ। ବୋଲାନ୍ ଏକବାର। ଆଜି ଶୁକଦେବଙ୍କୁ ବ୍ୟାସଦେବ ସେଇ କଥା କହୁଛନ୍ତି। କହିଲେ ଯା, ତୁରନ୍ତ ଯା, ସେ ବିବାହିତ ବ୍ୟକ୍ତି ରାଜନ, ଯେ ସାଂସାରିକ ଲୋକ, ଯେ ବ୍ରହ୍ମଜ୍ଞାନୀ, ତାଙ୍କ ପାଖକୁ ଯା। ଗଲେ ଶୁକ ଦେଖିଲେ ଯାଇକିରି ଯଜ୍ଞ ହେଉଛି, ଜାଣିକିରି ହେଲେ ଜନକ ମହର୍ଷି ତାଙ୍କ ପତ୍ନୀକୁ କୋଳ ଉପରେ ବସେଇ ଯଜ୍ଞ କରୁଛନ୍ତି। କାହିଁକି ନା ବ୍ରହ୍ମଜ୍ଞାନୀମାନଙ୍କୁ ଆପଣ ଠଉରେଇ ପାରିବେନି। ସେମାନେ ସଂସାରରେ କାହା ପ୍ରଶଂସା, କାହା ସାର୍ଟିଫିକେଟକୁ ଆବଶ୍ୟକ କରନ୍ତିନି। ସେ କ'ଣ କରନ୍ତି ସେ ଜାଣିଛନ୍ତି। କାହିଁକି ଏପରି କଲେ ନା ଶୁକଦେବ ମନରେ କ'ଣ ଅଛି ଦେଖିବା। ଯିଏ ଭକ୍ତ ଆସିଛି 2 ମିନିଟ୍ ତାର ସମୟ ନାହିଁ, ସାଡ଼େ ଘର ଜଞ୍ଜାଳ ଅଛି ନା, ସେ 2 ମିନିଟ୍ ଟିକେ ଆତ୍ମସ୍ଥ ହେଇକିରି ପରମାତ୍ମାକୁ ଧ୍ୟାନ କରି ଚାଲିଯିବ ବାଟ ବାଟ। କାହିଁକିନା ମୁଣ୍ଡ ଖେଳିବା ପାଇଁ ତାର ବେଳ ନଥାଏ। ଫିକର ବାନ୍ଧିବା ନାହିଁ ତାର ବେଳ, କାଳିଆ ତୁ ଏକା ତାହାର ସମ୍ବଳ, କାଳିଆ ତୁ ଏକା ତାହାର ସମ୍ବଳ, କାଳିଆ ତୁ ଏକା ତାହାର ସମ୍ବଳ। ଫିକର ବାନ୍ଧେ କିଏ? ତୋରି ଭଳିଆରେ ଦୁଶାସନ, ତୋରି ଭଳିଆରେ ଦୁର୍ଯ୍ୟୋଧନ। କହିଲୁ ତୁ ମୋ ଭିତରେ ରହିବାରୁ, ତୁ ମୋତେ କହିବାରୁ ମୁଁ ଏଗୁଡ଼ା ସବୁ କଲି। ଆଚ୍ଛା, ଦ୍ରୌପଦୀ ଲୁଗା ଟାଣିଲ କାହିଁକି? ଭାବିଲୁନି ବୋହୂଟାକୁ ଏଟା ପାପ ହବ ବୋଲି? ଏ କଥା କ'ଣ ତୋ ଭିତରେ ବିଚାର ଆସୁନଥିଲା ନା ଆସୁଥିଲା? କଲୁନି କାହିଁକି? ନା ତୋର ତୀବ୍ର କାମନା ଏତେ ଥିଲା, ତୋ କାମନାକୁ ତୁ ଅବଦମିତ କରିପାରିଲୁ, ଜାଣିକିରି ବି ନିଆଁରେ ହାତ ପୁରେଇଲୁ ଏବଂ ତା ଦ୍ୱାରା ବିନାଶ ହେଲୁ, ତୋରି କର୍ମରୁ ତୁ ମଲୁ। ଆପଣା କର୍ମେ ପ୍ରାଣୀ ମରେ ବ୍ୟାଧି ଯେସନେ କଳେବରେ। ଯେମିତି ରୋଗ ଶରୀରକୁ ଖାଇଦେଇ ନଷ୍ଟ କରିଦିଏ, ସେଭଳି ଆପଣା କର୍ମ ଆପଣାକୁ ମାରେ, ଆପଣାକୁ ଉଦ୍ଧାର କରିଦିଏ। ଶୁକଦେବ ଯାଇ ପହଞ୍ଚିଗଲେ, ଦେଖିଲେ କୋଳରେ ସ୍ତ୍ରୀକି ବସେଇ ଯଜ୍ଞ କରୁଥିବା ମଣିଷକୁ। କହିଲେ ଇଏ କାମ ନୁହଁ, ମୁଁ ଭୁଲ ଜାଗାକୁ ପଳେଇ ଆସିଲି। ସିଧା ଆଉ ପାଖକୁ ନମସ୍କାର ନ କରି ସିଧା ପଳେଇ ଆଇଲେ। ଆସି ବାପା ଏଭଳିଆ ଜାଗାକୁ ମୋତେ ପଠେଇଥିଲ, ଦାଢ଼ି ରଖିନାହାନ୍ତି ପ୍ରବଚନ ଦଉଛନ୍ତି। ତାଙ୍କ ଦାଢ଼ିଟା ଭଲ ଥିଲା, ଆଙ୍କର ଦାଢ଼ି ଏତେ ଭଲ ନାହିଁ। ଇଏ ସାଇକେଲ ଚଲାଉଛନ୍ତି, ସେ ଗାଡ଼ି ଚଲେଇ ଆସିଥିଲେ ପ୍ରବଚନ ଦେବା ପାଇଁ। ଆରେ ପ୍ରବଚନ ଶୁଣିବାର ଥିଲେ ଅତି ସାଧାରଣ ଲୋକଠାରୁ ବି ଭଲ କଥା ଶୁଣିବା ପାଇଁ ମିଳିବ, କିନ୍ତୁ ଶୁଣିଥିବାର ଇଚ୍ଛା ଅଛି। ତମେ ଦାଢ଼ି ଥୋଡ଼ିରେ ରହିଗଲ। ଇଏ କହିଲେ ଇଏ ଦାଢ଼ି ଛାଡ଼ିନି, ଚିତା ମାରିନି, ସ୍ତ୍ରୀଟାକୁ ବସେଇ କୋଳରେ ଯଜ୍ଞ କରୁଛି, ଇଏ କାମ ନୁହଁ। 3 ଦିନ ଅପେକ୍ଷା କରିବା ପାଇଁ କହିଲେ। କିଏ ସେ? ମହର୍ଷି ଜନକ। କହିଲେ ସହଜରେ ଆକୁ କହିଦେଲେ। ତେଣୁ ବର୍ତ୍ତମାନ ସଂସାରରେ ସେଇ କଥା ହେଉଛି କଥା। କହିଲେ ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। କୋଉଠି ଯୋଉଠି ହରି ନାମ ହଉଥିବ, ଯିଏ ବି କରୁଥିବ, ପାପୀ ହଉ, ପୁଣ୍ୟବାନ ହଉ, ବ୍ରାହ୍ମଣ ହଉ, ଚଣ୍ଡାଳ ହଉ, ଟିକେ ସେଇଠି ଠିଆ ହେଇ ହାତ ଯୋଡ଼ି ଟିକେ ଶୁଣିବା ପାଇଁ ଚେଷ୍ଟା କରି ବାଟେ ବାଟେ ଚାଲିଯିବ, ନହେଲେ ଅପରାଧ ହବରେ। କାରଣ ନାମକୁ ଶୁଣିଲନି ପଳେଇଗଲ, ଘୋର ଅପରାଧ ହବ। ଟିକେ ମୁଣ୍ଡକୁ ନଇଁ ବରଂ ନଥାଉ, 2 ମିନିଟ୍ ଟିକେ ହରିନାମ 2 ଥର କାନରେ ବାଜିଯିବ, ପଳେଇଯିବ। କହିବନି ଏ 2000 ଟଙ୍କା ନେଉଛି, ଏ 500 ଟଙ୍କା ନେଉଛି, ଭଲ କହିନଥିବ ବୋଲି। ଏମିତି କହିଲେ ଗଲା, ନଷ୍ଟ ହବ। ଦେଖିକିରି ଆଜ୍ଞା ସିଧା ପଳେଇଗଲା। କିଏ? ଶୁକଦେବ। ଆଜି 3 ଦିନ ତାକୁ ଅପେକ୍ଷା କରିବା ପାଇଁ ପଡ଼ିଛି। ଦୁଆର ମୁହଁରେ ଠିଆ ହେଇଛି, କେହି ପଚାରୁ ନାହାନ୍ତି। ଏମିତି ନିୟମ କରିଛନ୍ତି, କହିଦେଇଛନ୍ତି ଶିଷ୍ୟମାନଙ୍କୁ, ତାକୁ ଅନଉଥିବ, ତା ଆଡ଼କୁ ଅନେଇବନି, ପଳେଇବ। ଶୁକଦେବଙ୍କର ଅହମିକା ଧୀରେ ଧୀରେ ପାଣି ଫାଟି ଚାଲି। ଯିଏ ଗଲା ମାନେ ଦେବତା ମାନେ ଆସନ ଦଉଥିଲେ, ଆଜି ତାଙ୍କୁ କେହି ପଚାରୁନାହାନ୍ତି। ଚିନ୍ତା କରନ୍ତୁ ଅଭିମାନ କୋଉଭଳି ଭାବରେ ନଷ୍ଟ ହେଇଛି। ଜାଣି ଜାଣି ଠିଆ ଠିଆ ବେଜିତ ହେଇଗଲେ ଶୁକଦେବ। ବ୍ରହ୍ମଜ୍ଞାନୀଙ୍କର ବ୍ରହ୍ମଜ୍ଞାନର ଗର୍ବ ସେଇଠି ପାଣି ଫାଟି ଚାଲି ନିଜକୁ ଅତି ଦୀନହୀନ ମନେ କଲେ। କାରଣ ଭଗବାନ କହୁଛନ୍ତି ତମେ ଦୀନ ନହେଲେ ଦୀନ ସଖା ତୁମକୁ ଦେଖାଦେବେ ନାହିଁ। କହିଛନ୍ତି ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଦୀନ ମାନେ ଅକିଞ୍ଚନ, ଅଧମ ନହେଲେ ଭଗବାନ ତାରଣ କରିବେନି ନା। ତାର ପତିତ ପାବନ ବାନା, ତମେ ସେଇଠି ପଣ୍ଡିତ ହେଇକିରି ଗଲେ ପଣ୍ଡିତ ବାନା ତାର ନୁହେଁ, ତାର ହେଲା ପତିତ ପାବନ ବାନା। ତମେ ପତିତ ହେଲେ ସେ ଉଦ୍ଧାର କରିବ, ତମେ ନୀଚ ହେଲେ ସେ ତମକୁ ଉଚ୍ଚକୁ ନେଇଯିବ। ତମେ ତା ମୁଣ୍ଡ ଉପରେ ଚଢ଼ିକି ରହିଥିବ, ଫୋପାଡ଼ି ଦବ ଷଣ୍ଢ ଭଳିଆ, ଆଉ ପାଦ ତଳେ ପଡ଼ି ରହିଲେ ଆଶୀର୍ବାଦ କରିବ। ତେଣୁ ଆଜି ଶୁକଦେବଙ୍କର ବ୍ରହ୍ମଜ୍ଞାନର ମୋହ ପାଣି ଫାଟି ଚାଲିଗଲା। 3 ଦିନ ପରେ ଡାକିଲେ କିଏ ସେ? ଜନକରାଜ, ମହର୍ଷି ରାଜର୍ଷି ଜନକ। କହିଲେ ଆସ ବ୍ରହ୍ମଚାରୀ ଆସ। ଗଲେ ପ୍ରଣାମ କଲେ, ଆଣ୍ଠେଇକିରି ପ୍ରଣାମ, ଆଉ ଆଣ୍ଠେଇକିରି ନୁହେଁ, ସିଧା ଭୁଲଣ୍ଠିତ ହେଇକିରି ପଡ଼ିଗଲେ। ପଡ଼ିଗଲା ପରେ ଏ ରାଜର୍ଷି ଜନକ ମୁଣ୍ଡକୁ ଟିକେ ଆଉଁସି ଦେଲେ, ବସନ୍ତୁ। ଆସନ ଦେଲେ। ସେ ପର୍ଯ୍ୟନ୍ତ ଆସନ ଦିଆହେଉନଥିଲା, କାରଣ ଅହଙ୍କାର ତ ଭିତରେ ବସି ଆସନ କ'ଣ ଦିଆହବ? କୋଉଠି ପୃଥିବୀରେ ବି ସ୍ଥାନ ମିଳିବନି ଅହଙ୍କାରୀକୁ। ଆସନ ଦେଲେ, କହିଲେ ମୁନିବର, ଏତେ ସମୟ ମୁଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ଥିବାରୁ ଟିକେ ଦୁଃଖିତ ଅଟେ। କହିଲେନି ଭୁଲ ହେଇଛି ବୋଲି, ହେଲା କି ଦୁଃଖିତ ଅଟେ। ବସେଇ ଦେଲେ। ଜିଜ୍ଞାସା ଦେଲେ, କହିଲେ ଆପଣ ମୋର ଗୁରୁ, ମୋତେ ବ୍ରହ୍ମଜ୍ଞାନ ଶିକ୍ଷା ଦିଅନ୍ତୁ। କହିଲେ ଶିକ୍ଷା ନେବ?
ତମର ଦୀକ୍ଷା ହେଇନି, ତମେ କି ଶିକ୍ଷା ନେବ? ନା ଆଜ୍ଞା, ମୋତେ କୃପା କରନ୍ତୁ। ବାର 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 ପ୍ରଣାମ କଲେ। ଗୋଟେ କାମ କରିବ, ତେଲ ଗିନାଇ ନେଇ ମୁଣ୍ଡ ଉପରେ ଥୋଇ ମୋର ମହଲ ଚାରିପଟ ବୁଲିକିରି ଆସ, ତାପରେ ଦୀକ୍ଷା ହବ। କିନ୍ତୁ ସାବଧାନ, ଏତେ ଯତ୍ନ ସହକାରେ ଯିବ ଯେ ବୁନ୍ଦାଏ ତେଲ ଯେପରି ତଳେ ନ ପଡ଼େ। ମୁଣ୍ଡେଇଲେ ବ୍ରହ୍ମଜ୍ଞାନୀ ଶୁକଦେବ, କରିବା ପାଇଁ ପଡ଼ିବ ଗୁରୁ ଆଜ୍ଞାରେ। କହିଲେ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା। ମୁଣ୍ଡେଇକିରି ତେଲକୁ ସବୁ ଯାକ ବୁଲି ଆସି ସାରିଲା ପରେ ପଚାରିଲେ ରାଜର୍ଷି ଜନକ, ଶୁକଦେବ, ବାଟରେ କ'ଣ କ'ଣ ସବୁ ଲାଗା? ବାଟରେ କ'ଣ ଦେଖିବି? ମୁଁ ତ ଆଜ୍ଞା ଥରେ ଭୁଲ କଲିଣି, ତେଲ ଉପରେ ମୋର ଯାଇକିରି ମନ ଥିଲା ଯେପରି ତଳେ ନ ପଡ଼େ, କାରଣ ଯଦି ବୁନ୍ଦାଏ ପଡ଼ିଥାନ୍ତା ଆପଣ ମୋତେ ଆଉ ଶିଷ୍ୟ ରୂପରେ ସ୍ୱୀକାର କରିନଥାନ୍ତେ। ତେଣୁ ମୋ ଲକ୍ଷ୍ୟ ସମ୍ପୂର୍ଣ୍ଣ ସେଇ ତେଲ ଗିନା ଉପରେ ନିବଦ୍ଧ ଥିଲା। ତାପରେ କ'ଣ ହେଲା ନା, ବାଟରେ ସେଠି ମାଡ଼ଗୋଳ ହଉଥିଲା, ନାଚ ହଉଥିଲା, କୀର୍ତ୍ତନ ହଉଥିଲା, କିଛି ଶୁଣିଛ? ଆଜ୍ଞା, କିଛି ବି ମୁଁ ଜାଣିପାରିନି। ସେଇଭଳି ଭାବରେ ମୁଁ ଏ ସଂସାରରେ ଥିଲେ ବି ମଧ୍ୟ, ସାଂସାରିକ କର୍ମ କରୁଥିଲେ ବି ମଧ୍ୟ, ପତ୍ନୀକି ସୁଖ ଦେଉଥିଲେ ମଧ୍ୟ, ପୁତ୍ରକୁ ସୁଖ ଦେଉଥିଲେ ମଧ୍ୟ, ଚାନ୍ଦା ଭେଦା ଦେଉଥିଲେ ମଧ୍ୟ, ଡ୍ୟୁଟି କରିଥିଲେ ବି ମଧ୍ୟ, ଖଣ୍ଡା ଧରି ଶତ୍ରୁ ସାଙ୍ଗରେ ଲଢ଼ୁଥିଲେ ବି ମଧ୍ୟ, ମୋ ମନ ବ୍ରହ୍ମରେ ନିବେଶ ଅଛି। କେବଳ ମୁଁ ବାହ୍ୟ ଭାବରେ ମୋ କର୍ମ ସମ୍ପାଦନ କରୁଛି, ତେଣୁ ମୁଁ ବ୍ରହ୍ମରେ ବିଚରଣ କରେ ବୋଲି ନା ମୋର ବ୍ରହ୍ମଚାରୀ ଅଟେ। ବୋଲାନ୍ଦେ କବା। କହିଲେ, ତମେ ମୋ ପତ୍ନୀକି ଦେଖି ଡରିକି ପଳେଇ ଯାଇଥିଲ କାହିଁକି? ନା ତମର ସାଧନାର ଅପରିପକ୍ୱତା ଅଛି। ଯଦି ପାକଲା ହେଇଥାନ୍ତ, ଆରେ ରମ୍ଭା ମେନା ଉର୍ବଶୀକି ଦେଖିଲେ ବି ତମର ପ୍ରତିକ୍ରିୟା ହେଇନଥାନ୍ତା। ତମେ ମୋ ସ୍ତ୍ରୀକି ଦେଖି ତମେ କାହିଁ ଡରିଲ? ମୁଁ ତ ତାକୁ ମୋ ପାଖରେ ରଖିଛି, ତମର ଅସୁବିଧାଟା କ'ଣ ହେଇଗଲା? କାରଣ ତମ ଭିତରେ ତମେ ତ୍ୟାଗ କରି ଯାଇଥିଲେ ବି ସେ ପତ୍ନୀର ଭୟ ତମ ପାଖରେ ରହିଥିଲା। ଯେଉଁମାନେ ଭୟକାରୀ ଲୋକ, ସଂସାରକୁ ଡରନ୍ତି, ଆକୁ ଡରନ୍ତି, ତାକୁ ଡରନ୍ତି, ସେମାନେ ସାଧନ କରିପାରିବେନି। ଯେ ନିର୍ଭୟ ନ ହବ ଭୟମ ସତ୍ୱ ସଂଶୁଦ୍ଧି, ଯେଉଁମାନେ ନିର୍ଭୟରେ ବିଚରଣ ନ କରନ୍ତି, ହଜାର ପତ୍ନୀଙ୍କ ପାଖରେ ବସିଲେ ଯେଉଁମାନଙ୍କ ଚିତ୍ତ ଚାଞ୍ଚଲ୍ୟ ହୁଏ ନାହିଁ, ସେମାନେ ହିଁ ସାଧୁ, ସେମାନେ ହିଁ ନିସ୍ତରଙ୍ଗ ପ୍ରଶାନ୍ତ ସାଗର। ଯେତେ ଗଭୀର ଗଭୀର ଭିତରକୁ ଯିବ, ସେତେ ଲହରୀ ବିହୀନ ସମୁଦ୍ର ଦେଖିବ। ଜ୍ଞାନର ଯେତେ ଚରମ ସୀମାକୁ ଯିବ, ଈଶ୍ୱରଙ୍କୁ ଯେତେ ନିକଟତର ହେଇ ହେଇକା ଯିବ, ଦୁନିଆ ଅଦୃଶ୍ୟ ହେବାକୁ ଆପେ ଆପେ ଲାଗିବ। ଆଜି ତୁମକୁ ସ ବୋଲି ଅକ୍ଷର କହିଲା ବେଳକୁ ତୁମେ ରାଗି ଯାଉଛ, ସେତେବେଳେ ସ ଆଉ କ'ଣ ସ କହିଲେ ବି କିଛି ଯାଇ ଆସେ ନାହିଁ, କାରଣ ସେତେବେଳେ ତୁମ କାନକୁ ଆଉ କିଛି ଶୁଭୁ ନଥିବ। ସେତେବେଳେ ତୁମେ କାଲ ହେଇଯାଇଥିବ, କାରଣ ଜଗତର ସବୁ ଶବ୍ଦ ଯେତେବେଳେ ନିଷ୍ପନ୍ନ ହେଇଯାଏ, ସେତେବେଳେ ଅନ୍ତରରୁ ଈଶ୍ୱରଙ୍କର ଶବ୍ଦଟା ଶୁଭାଯାଏ। ଯେଉଁ ପର୍ଯ୍ୟନ୍ତ ତମ କାନରେ ଆ କଥା ତା କଥା ପ୍ରତିଧ୍ୱନିତ ହେଉଥିବ, ସେ ପର୍ଯ୍ୟନ୍ତ ଅନ୍ତର ଭିତରୁ ଈଶ୍ୱରର ଶବ୍ଦ ତମେ ଶୁଣିପାରିବ। ପ୍ରଖ୍ୟାତ ବୈଜ୍ଞାନିକ ମାଇକେଲ ଏଡିସନକୁ ପଚରା ହେଲା, ଏଡିସନ, ତମେ ତ କାଲ ଲୋକ, ତମେ କେମିତି ଏତେ ଉଦ୍ଭାବନ କଲ? କହିଲେ, ଆଜ୍ଞା ମୁଁ ବି ବେପାର କରୁଥିଲି ଖବର କାଗଜ ବୁଲିକିରି କେଉଁଠି ରେଲରେ, ହଠାତ୍ ଦିନେ ଦୁର୍ଭାଗ୍ୟବଶତଃ ରେଲରୁ ପଡ଼ିଯିବା ପରେ ମୋର ଶ୍ରବଣ ଶକ୍ତି ନଷ୍ଟ ହେଇଗଲା। ତା ପରଦିନ ମୁଁ ଚିନ୍ତା କଲି, ମୁଁ କ'ଣ କରିବି? ଏ ଦୁନିଆ ପାଇଁ କ'ଣ ମୁଁ ଅଦରକାରୀ? ନା, ମୋ ଭିତରୁ କେହି କହିଦେଲା, ଦୁନିଆର ଶବ୍ଦ ନ ଶୁଭୁ, ଦୁନିଆ ଦେଖା ନ ଯାଉ, ଦୁନିଆ ଅଦୃଶ୍ୟ ହେଇଯାଉ, ତୁମ ଭିତରେ ମୁଁ ଅଛି, ମୋତେ ବିଶ୍ୱାସ କର, ମୁଁ କିଛି କରିଦେବି ତୁମ ପାଇଁ। ଯେଉଁଦିନ ଠାରୁ ମାଇକେଲ ଏଡିସନ ଦୁନିଆର ସବୁ କହିଲେ, ସବୁ ଧ୍ୱନି, ଯେଉଁ ଧ୍ୱନି ମୋ ଭିତରେ ବିକ୍ଷେପ ସୃଷ୍ଟି କରୁଥିଲା, ଏଡିସନ ତୁ ଗରିବ, ତୁ ଅସହାୟ, ତୁ ଅନାଥ, ତୋର କିଛି ନାହିଁ, ତୁ ଚଣ୍ଡାଳ, ଏଗୁଡ଼ିକ ଶୁଣି ଚିତ୍ତ ବିକ୍ଷିପ୍ତ ହେଉଥିଲା। ଯେତେବେଳେ ଦୁନିଆର ଶବ୍ଦ ନିଶବ୍ଦ ହେଇଗଲା, ହୃଦୟରୁ ନୂଆ ନୂଆ ପ୍ରେରଣା ଜାଗ୍ରତ ହେ।
କହିଲେ ବତ୍ସ ଶୁକଦେବ, ଦୁନିଆର ଶବ୍ଦ ଯୋଉଦିନ ତମେ ଶୁଣିବାକୁ ଆଉ ଇଚ୍ଛା କରିବନି, ସେଦିନ ତୁମ ଭିତରୁ ଜ୍ଞାନର ସ୍ଫୁରଣ ହବ। ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ, ତମେ ପରମ ଜ୍ଞାନୀ ହେଇଯିବ। ଆଉ ସେତେ ସେତେ ମୋର ଭିତରୁ ଯୋଉ ଚୁପୁ ଚୁପୁ କଥା, ଭଗବାନଙ୍କ କଥା ଅତି ଅତି ଆସ୍ତେ ଆସ୍ତେ କହନ୍ତି। ଜ୍ଞାନୀମାନେ ବେଶୀ ଚିଲାନ୍ତିନି। ଚିଲାଏ କିଏ? ଫମ୍ପା ମାଠିଆର ଶବ୍ଦ ବେଶୀ, ଭଗବାନଙ୍କ ଶବ୍ଦ ଭାରି ଧୀର, ଭିତରୁ ସେ କହନ୍ତି। ଏବଂ ତାଙ୍କୁ ଶୁଣିବା ପାଇଁ ହେଲେ ଆପଣଙ୍କୁ କାନ ଡେରିବା ପାଇଁ ପଡ଼ିବ, କାହିଁକିନା ଦୁର୍ମୂଲ୍ୟ କଥା ଇଏ, ଆମ ସାରୁ ବାଇଗଣ ବିକା କଥା ନୁହଁ। ଆପଣ ଏମିତି ଶୁଣିଲେ ଭଗବାନଙ୍କୁ ପାଇଯିବେ। ତାକୁ କାନେଇ କାନେଇ ଶୁଣିବା ପାଇଁ ପଡ଼ିବ। ପ୍ରିୟତମ ଡାକ ଶୁଭେ ତ ଆଜିରେ, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି, ଡାକି ଆସିଛନ୍ତି ଆସ ବେଗ କରି, ଡାକି ଆସିଛନ୍ତି ଗଡ଼ିତ ଯାଏ ଲଗନରେ, ଶୁଣ ଶୁଣ ଡେରି କାନ, ଓ ଶୁଣ ଶୁଣ। ପ୍ରେମର ମନ୍ଦିରେ ପ୍ରେମର ଠାକୁର, ନ କର ତୁ ଆଉ ଏତେରେ ଉଛୁର। ପ୍ରେମର ଏତେରେ ଉଛୁର, ଦୀପ ଲିଭିବ ଜୀବନ ସରିବ, ଦୀପ ଦେଲି ଶୁଣୁତା ମଧୁର ସୋନା, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି, ପ୍ରିୟତମ ଡାକ ଶୁଭେ ତ ଆଜିରେ, ପ୍ରିୟତମ ଡାକ ଶୁଭେ ତ, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି, ଓ ଶୁଣ ଶୁଣ। କିଏ ଜାଣିଛି ଏ ପବିତ୍ର ସନ୍ଧ୍ୟା କାଲି ସକାଳକୁ ଆମ ଭାଗ୍ୟରେ ଆସିପାରେ ନ ଆସିପାରେ। ହୁଏତ ମୁଁ ନଥାଇପାରେ, ଆପଣମାନଙ୍କ ଭିତରୁ ବି କେହି ନଥାଇ ପାରନ୍ତି, କିମ୍ବା ଏ ସ୍ଥାନରେ ଆମକୁ ପରମିସନ ମିଳିଥାଏ କି ନ ମିଳିପାରୁଥାଏ। ଭଗବାନ କହୁଛନ୍ତି ଆଜି ଶୁଣିବା ପାଇଁ ମିଳୁଛି ମାନେ ଆତ୍ମସାତ କରି ନେଇଯାଅ। ଶୁଣ ଶୁଣ, ଭଲରେ ଶୁଣ, କାରଣ ପୃଥିବୀ ସବୁବେଳେ ପରିବର୍ତ୍ତନଶୀଳ। ଏ ସୁବିଧା ସୁଯୋଗ ମିଳିପାରେ କି ନ ମିଳିପାରେ, ହୁଏତ ମୁଁ ଥାଏ କି ଆପଣମାନେ ନଥାନ୍ତି, କିନ୍ତୁ ଭଲକିରି ଶୁଣ, ଶୁଣିବାଟା କେବେ ନଷ୍ଟ ହେଇଯିବନି। ମୁଁ ଚାଲିଯିବି, ଆପଣ ବି ଚାଲିଯିବେ, ଦିନେ ନା ଦିନେ ଆପଣ ଆମ ଭିତରେ ବିଚ୍ଛେଦ ହେବ, କିନ୍ତୁ ଯେଉଁ କଥା ମୁଁ କହିଛି ସେ କଥା ନଷ୍ଟ ହେବନି, କି ଆପଣ ଯାହା ଶୁଣିଛନ୍ତି ତାହା ଆପଣଙ୍କ ଅପକାରରେ ଆସିବନି, ମଙ୍ଗଳଦାୟକ କଥା। କାରଣ ମୁଁ ଯାହା କହିଛି ମୋ ମନରୁ କହିନି। ସେଥିପାଇଁ ଭଗବାନ କହୁଛନ୍ତି ଶୁଣିଯାଅ, ଭଲରେ ଶୁଣିଯାଅ, କାରଣ କାଲି ସକାଳକୁ ଏ କଥା ନ ମିଳି ବି ପାରେ। କହିଲେ ପ୍ରିୟତମଙ୍କ କଥା, ଇଏ ହେଉଛନ୍ତି ତୁମ ପ୍ରାଣବନ୍ଧୁ ଯେ ଭିତରୁ କହୁଛନ୍ତି, ତାଙ୍କ କଥାକୁ ଭଲ ଭାବରେ ଶୁଣିଥାଅ। ହେଲା, ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। କହିଲେ ରେ ବାପା, ମୋ ସହିତ ଯୋଗଯୁକ୍ତ ହେଇକିରି ଶୁଣୁ, ଭଲ ଲାଗିବ। ମୋ ସହିତ ଯୋଗଯୁକ୍ତ ହେଇ କର୍ମ କରେ, ଭଲ ଲାଗିବ। ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ଏ ଶୁଣିବା ଭିତରେ, ଏ କହିବା ଭିତରେ, ଏ ମୋ କର୍ମ କଲା ଭିତରେ ଆଉ କାହା ସଙ୍ଗ ନିଏନି ରେ ବାପା। ଯଦି ସଙ୍ଗ ପରିତ୍ୟାଗ କରିଦେବୁ, ନିଶବ୍ଦତା ଆସିବ, ନିଶବ୍ଦ ଭିତରେ ନିର୍ମୋହ ଆସିବ, ନିର୍ମୋହ ଭିତରେ ଜୀବନ ମୁକ୍ତି ହେଇଯାଇଥି। ଏଡିସନ କହିଲେ, ମୁଁ ଯେତେବେଳେ ବାହାରର ଶବ୍ଦ ଆଉ ନ ଶୁଣିଲି, ତା କଥା ଧୀରେ ଧୀରେ ମୋ ଅନ୍ତରାଜ୍ୟରେ ପ୍ରେରଣା ଆସିଲା, ନୂଆ ନୂଆ ଉଦ୍ଭାବନ କରିବାକୁ ଲାଗିଲି। ଯଦି ଭୌତିକ ଜଗତରେ ଗୋଟେ କାଲ ବ୍ୟକ୍ତି, ଗୋଟେ ପେପର ବିକୁଥିବା ମଣିଷ ଏତେ ବାଟ ଆଗେଇ ପାରିଲା, ଆଧ୍ୟାତ୍ମିକ ଜଗତରେ ଆପଣ ଯଦି ନିସ୍ତବ୍ଧ ହେଇଯିବେ, ବାହାର କଥା ନ ଶୁଣିବେ, ତାହେଲେ ଆପଣ ଈଶ୍ୱରତ୍ୱ, ଦେବତ୍ୱ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ କଥା ଶୁଣିବା କଥା ଆମେମାନେ ନ ଶୁଣି ଯେଉଁଟା ମୂଲ୍ୟହୀନ କଥାକୁ ବେଶୀ ପ୍ରାଧାନ୍ୟ ଦେଇଥାଉ, ଫଳତଃ ଆମ ସମୟ ନଷ୍ଟ ହେଇଯାଇଥାଏ। ଆଜି ଶୁକଦେବଙ୍କୁ କହୁଛନ୍ତି କିଏ? ସେ ବ୍ରହ୍ମଜ୍ଞାନୀ ଜନକ। ହେ ଶୁକଦେବ, ତମେ ବ୍ରହ୍ମକୁ ଜାଣିଛ, ଜିଜ୍ଞାସା କରିଛ, ଜ୍ଞାନ ଅଛି, ସବୁ ଅଛି, କିନ୍ତୁ ପ୍ରୟୋଗ ଜାଣି ନା। ଯେତେ ଡାକ୍ତରୀ ପଢ଼ିଥାଅ, ପ୍ରାକ୍ଟିକାଲ ନ ହେବା ପର୍ଯ୍ୟନ୍ତ କିଛି କାମରେ ଲାଗିବନି। ସା ବିଦ୍ୟା ଯା ବିମୁକ୍ତ ଏ, ଯେତେ ଭାଗବତ ଶୁଣ, ଯଦି ତୁମେ ପାପକର୍ମରୁ ନିବୃତ୍ତ ନ ହେଇପାରିଲ, କାନ୍ଦଣାରୁ ମୁକ୍ତ ନ ହେଇପାରିଲ ଏବଂ ପରଦେଶରୁ ଯଦି ମୁକ୍ତ ନ ହେଇପାରିଲ, ତାହେଲେ ତମେ ନିଜେ ଭାବିବା ଉଚିତ ମୁଁ ଭଲ ଭାବରେ ଶୁଣି ନାହିଁ। ସା ବିଦ୍ୟା ଯା ବିମୁକ୍ତ ଏ, ଯେଉଁ ବିଦ୍ୟା ମଣିଷକୁ ମୁକ୍ତ କରି ନ ଦେଇଛି, ସେମିତି ପଡ଼ି ସିଏ କାନ୍ଦୁଛି, ମୁଁ କାନ୍ଦୁଛି, ଆପଣ କାନ୍ଦୁଛନ୍ତି, ତାହେଲେ ଆମେ ସେଇଭଳିଆ ଲୋକଙ୍କ ସହିତ ସମାନ ହେଲା। ଭଗବାନ କହୁଛନ୍ତି କାନ୍ଦିବା ତ ସମସ୍ତେ କାନ୍ଦନ୍ତି, କାନ୍ଦିବା ଭିତରେ ଯିଏ ହସେ ସିଏ ହେଉଛି ବ୍ରହ୍ମଜ୍ଞାନୀ। ହୁଏତ ବାହାରକୁ ଦେଖେଇ ହସେନି, କାରଣ ଲୋକ ଭାବିବେ ଇଏ ଗୋଟେ କ'ଣ ଏ ସଂସାର ଛଡ଼ା ଲୋକଟା, ଇଏ ଆମ ଘର ଲୋକ ମରିଛି, ଆମେ କାନ୍ଦୁଛୁ, ଇଏ ଫେ ଫେ ହେଇକିରି ହସୁଛି। କିନ୍ତୁ ଭିତରୁ ହସିଥାଏ, ଏ ମନେ ମନେ ଭାବିଥାଏ, ରେ ବାପ, ତମେ ତା ପାଇଁ ବୁଟ ଡାଲି ଖାଉଛ, ତମ ପାଇଁ ଆଉ କିଏ ଖାଇବ? ତମେ ନନା ଏଇ ତା ଦହି ଚୁଡ଼ା ଖାଉଛ, ତମେ ମଲା ବେଳକୁ 10 ଜଣ ତମ ଦହି ଚୁଡ଼ା ଖାଉଥିବେ। ତେଣୁ କାନ୍ଦୁଛ କାହିଁକି ନା ଭାବୁଛ ଯେ କି ମୋର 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 ବୋଲି। ସେତେବେଳେ ବ୍ରହ୍ମଜ୍ଞାନୀ ଭିତରୁ ହସେ, କିନ୍ତୁ ବାହାରେ ଟିକେ ସେଁ ସେଁ ହବ, ନହେଲେ କହିବେ ଏଇଟା ଘର ଛଡ଼ା ବାନ୍ଦରଟା, ମରିଛି ହସୁଛି, କାହିଁକି କହିବେନି। ତେଣୁ ବାହାରକୁ ଦେଖା ଯାହା ଯାହା, ବ୍ରହ୍ମଜ୍ଞାନୀ ବାହାରେ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର ହେଇଥାଏ। କିନ୍ତୁ ବ୍ରହ୍ମଜ୍ଞାନୀର ଅନ୍ତରଟା ଠିକ୍ ହେଇଥାଏ, ବାହାରଟା ଭୁଲ ହେଇଥାଏ। କିନ୍ତୁ ଅସାଧୁ ଲୋକମାନଙ୍କର, ଅଜ୍ଞାନୀ ଲୋକମାନଙ୍କ ବାହାରଟା ଭାରି ଚାକଚକ୍ୟ, ଭିତରେ ସବୁ କଦର୍ଯ୍ୟ ପଶିକିରି ଥାଏ। ଏତିକି ହେଉଛି ବ୍ରହ୍ମଜ୍ଞାନୀ ଆଉ ସଂସାରୀ ଭିତରେ ଡିଫରେନ୍ସ। କହିଲେ ବତ୍ସ ଶୁକଦେବ, କାହିଁକି ତମେ ମୋ ସ୍ତ୍ରୀ ଉପରେ ତମ ନଜର କାହିଁକି ପଡ଼ିଲା, କାହିଁକି ମୋ ଉପରେ ତମ ନଜର ପଡ଼ିଲାନି? ତମ ଭିତରେ କୌଣସି ଏକ ଦୁର୍ବଳତା ତମ ଭିତରେ ଅଛି, ଯଦ୍ୱାରା କି ତମେ ଆଗେ ସିଧା ମୋର ସବୁ ଡିମେରିଟ୍ ଭୁଲ ଗୁଡ଼ାକୁ ଦେଖିଦେଲ। ମୁଁ ଯେ ଭଲ କାମ କରିଛି ତମେ ଜାଣିନ, ତମେ ମୋ ଭଲ କାମକୁ ନ ଦେଖି ଆସିକିରି କାହିଁକି କଲ? କାରଣ ତମ ମନ ହିଁ ସେଇ ସ୍ତରରେ ଅଛି। କାହିଁକି ନା ଦିଟା ମାଛି କଥା କହିଥିଲି, ଗୋଟିଏ ମାଛି ହେଲା ଭିଣିଭିଣିଆ, ହେଲା ମହୁ ମାଛି, ଉଭୟ ମାଛି, କିନ୍ତୁ ଗୋଟିଏ ମହୁରେ ଆଉ ମିଠାରେ ବସୁଥିବା ବେଳେ ଆଉ ଗୋଟିଏ ପୂଜ ସଢ଼ା ରକ୍ତକୁ ଖୋଜିବୁଲେ। ତେଣୁ ତୁମ ମନ ଯେଉଁ ସ୍ତରରେ ଅଛି ତୁମେ ସେଇ ସ୍ତରରେ କଥାବାର୍ତ୍ତା କରି। ଉଦାହରଣ ଦେଇଥିଲି ବିବେକାନନ୍ଦଙ୍କ କଥା। ହଁ, କିଛି ଜଣ ଶିଷ୍ୟକୁ ପଚାରିଲେ, ଗୋଟେ ମନ୍ଦିର ତିଆରି ହେଉଥିଲା, କହିଲା ଯାଅ ସେଠି ବୁଲି ଆସିବ, ପଚାରି ଆସିବ ସେମାନେ କ'ଣ କରୁଛନ୍ତି। ମନସ୍ଥିତି ବିଷୟରେ କହୁଥିଲେ ବିବେକାନନ୍ଦ। ଯାଇ ପଚାରିଲେ ଗୋଟେ ଲୋକକୁ, ହୁଣ୍ଡା ମୁଣ୍ଡା ଲୋକ କାମ କରୁଛି, କହିଲା ରେ ବାପ ଇଏ କ'ଣ ତିଆରି ହେଉଛି? ନା ଏଇଟା ମନ୍ଦିର। ମୁଁ କହିଲା କାହିଁ କରୁଛୁ? ନାଇଁ ଇଚ୍ଛା କାମ କରୁଛି, ପଇସା ନେଉଛି, ଆଉ କ'ଣ କରିଥାନ୍ତି। ସିଧା ତାର ଚାଲିଗଲା। ଆଉ ଗୋଟେ ଲୋକକୁ ଯାଇ ପଚାରିଲେ, କହିଲେ ବାପା ଏଠି କାମ କରୁଛ? ନା କ'ଣ କରିବି ଆଜ୍ଞା, ଅଭାବ ଅନାଟନ ଲୋକ, ଘରେ କିଛି ନାହିଁ, କାମ ନ କଲେ ଚଳୁନି, ବାଧ୍ୟ ହେଇ କାମଟା କରୁଛି, ଆଉ କ'ଣ, ଭାରି ଦୁଃଖ ଆଜ୍ଞା, ଭାରି କଷ୍ଟ ହେଉଛି। ଆଉ ଜଣେ ଲୋକକୁ ଯାଇ ପଚାରିଲେ, ସିଏ ବି ସେଇ ମୂଲିଆ କାମ କରୁଥିଲା। ଆରେ ବାପା ତମେ କାମ କରୁଛ? ନା ଆଜ୍ଞା କି ସୌଭାଗ୍ୟ, ମୁଁ ତ କାହା ବାସନ ଉଠଉଥିଲି, କାହା ଲୁଗାପଟା ସଫା କରୁଥିଲି, ସୌଭାଗ୍ୟ ଏତିକି ଯେ ଏ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ହେଉଛି, ମୋ ହାତ ତା ଭିତରେ ଲାଗୁଛି, ଦିନଟା ବହୁତ ଆନନ୍ଦରେ କଟିଯାଉଛି ଆଜ୍ଞା, ଗଲାବେଳକୁ ପଇସା ବି ମିଳୁଛି, ଆଉ ବହୁତ ଭଲ ଲାଗୁଛି, ପ୍ରଭୁ ଏଠି ବିରାଜମାନ କରି। ହେଲେ ବିବେକାନନ୍ଦ ଶିଷ୍ୟମାନେ ପଚାରିଲେ, ଦେଖରେ ମୂର୍ଖ ସବୁ ଦେଖ, କାମ ସମାନ, ସ୍ଥିତି ସମାନ, ଯୋଗ୍ୟତା ସମାନ, ଦେଖ କେତେ ପ୍ରକାର ଆନନ୍ଦ ନିରାନନ୍ଦ ବିଷାଦ କୋଉଠି ଏସବୁ ପଡ଼ି ରହିଛି ଦେଖ। କାମ ପରିବର୍ତ୍ତନୀୟ ନୁହେଁ, କାମ ମୂଲିଆ କାମ, ତିନି ଜଣ ମୂଲିଆ ଭିତରୁ ଡିଫରେଣ୍ଟ ଦେଖ। ମନସ୍ଥିତି ଯାହାର ଯେପରି ତାକୁ ସେଇଭଳି ଏ ଜଗତଟା ଲାଗିବ। ବୋଲ ଆନନ୍ଦ ଏକବାର। ମୁଁ ଚୋର, ମୁଁ ସମସ୍ତଙ୍କୁ ଅନେଇବି, ଇଏ ବୋଧେ କିଛି କୋଉଠି ମାଲ ଉଠଉଥିବ, ଚିନ୍ତା କରନ୍ତୁ।
ମୁଁ ଖଚଡ଼, ମୁଁ ଅନଉଥିବି କିଏ ଖଚଡ଼ କି? ମନସ୍ଥିତି ସବୁବେଳେ ନିର୍ଭର କରେ। ଦୁନିଆ ଖରାପ ନୁହଁ ନା ଭଲ ନୁହେଁ, ମାୟା ଖରାପ ନୁହନ୍ତି କି ଭଲ ବି ନୁହନ୍ତି। ଭଗବାନ କହୁଛନ୍ତି ମମ ମାୟା ତରନ୍ତି ତେ। କୋଉମାନେ ମୋ ମାୟାକୁ ତରନ୍ତି ନା ଯେଉଁମାନେ ମୋତେ ଜାଣିଯାଆନ୍ତି, ସେମାନେ କେବଳ ଆନନ୍ଦ ଏଠୁ ଉଠାନ୍ତି। ମରିଗଲା ବେଳେ ଆନନ୍ଦ, ମୃତ୍ୟୁ ମାଙ୍ଗ ଅମୃତ ଗମୟ ଚିନ୍ତା କରନ୍ତି, ଯାଉ ଲୋକ ତ ଗଲା କୁଆଡ଼େ ଯିବ, ଆରେ ସେଇଠୁ ଆସିଥିଲା ସେଇଠିକି ଯାଇଯିବା। ଏ ୟୁନିଭର୍ସାଲ ଟ୍ରୁଥକୁ ଭାବି ସେମାନେ ଦୁଃଖ କରନ୍ତି ଏବଂ ମୁଣ୍ଡ ବାଡ଼େଇକିରି କାନ୍ଦନ୍ତି ନାହିଁ। ବୋଲାନ୍ତି ଏକବାର। ନାଥ ମୋତେ ଛାଡ଼ି ଯାଅ ନା। ଅଭିରାମ ପରମହଂସ ଗୀତ ବହୁତ ଆନନ୍ଦଦାୟକ। ନାଥ ମୋତେ ଛାଡ଼ି ଯାଅ ନା, ନାଥ ମୋତେ ଏ ଭବ ସାଗରେ ହରି, ଏ ଭବ ସାଗରେ ହରି ବସାଇ ନ ଦିଅ ନା, ନାଥ ମୋତେ ଓ ନାଥ ନ ପାଇ ତୁମର ଅନ୍ତ ହେଉଛି ମୁହିଁ ଅନାଥ, ନ ପାଇ କେବଳ ପାତିଛି ମଥା, କେବଳ ଆଶ୍ରା କରି ତୋ ବାନା ନାଥ। ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ନାମ କରୁଥାଇ କର୍ଣ୍ଣପାନ, ଶ୍ରୀକୃଷ୍ଣ ନାମ କରୁଥାଇ କର୍ଣ୍ଣପାନ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ନାମ କରୁଥାଇ ସତ୍ୟ ନାରାୟଣ ନାମ ସତ୍ୟ। କେହି ମୋତେ କହନା ଯେ କହନା, ଯାକୁ କରିଥିଲି ସାର ସେ ଏବେ ହୋଇଲା ପର, ଯାକୁ ଶଙ୍ଖ ଚକ୍ର ଗଦା ପଦ୍ମ ଶଙ୍ଖ ବସ କାହିଁ ପାଇନା ସେ, ବସ କାହିଁ ପାଇନା। ଅନ୍ତର୍ଗତେ ନାରାୟଣ ମୁଖେ କହେ କୃଷ୍ଣ ନାମ, ଅନ୍ତର୍ଗତେ ମୁଖେ କହେ ଅଭିରାମ ନାରାୟଣ, ଅଭିରାମ ଅଭିରାମ ବାଓନା ସେ, ଅଭିରାମ ବାଓନା, ନାଥ ମୋତେ ଛାଡ଼ି ହରିବୋଲ, ନାଥ ମୋତେ ଛାଡ଼ି ଯାଅ ନା। ଏ ଭବ ସାଗରେ ହରି, ଏ ଭବ ସାଗରେ ହରି, ଏ ଭବ ସାଗରେ ଏ ଭବ ସାଗରେ ହରି, ଏ ଭବ ଭସାଇ ନ ଦିଅ ନା, ଭସାଇ ନ ଦିଅ ନା, ନାଥ ଦିଦି ରାଗିବେ, ଟାଇମ୍ ହେଇଗଲା। ହେଲା, କହିଲେ ନାଥ ମୋତେ ଛାଡ଼ି ଯାଅ ନା। କାହିଁକି କାହାକୁ କହିଲେ? କୋଉ ନାଥ ସିଏ? ଏ ଜଗନ୍ନାଥ ବା, ଏ ହରିନାଥ ନରିନାଥ ନୁହେଁ, ଜଗନ୍ନାଥ। କହିଲେ ନାଥ ମୋତେ ଛାଡ଼ି ଯାଅ ନା। ନାଥ କାହିଁକି ଛାଡ଼ି ଯିବା ପାଇଁ ବସିଛନ୍ତି? ନାଥ କହୁଛନ୍ତି ତମେ ଯଦି ମୋତେ ନ ଡାକିଲ ମୁଁ କାହିଁ ତମ ପାଖରେ ରହିବି? ସେଇ କଥା କହିଥିଲେ କାହାକୁ ନା ପୂର୍ବରୁ ଯେଉଁ କହୁଥିଲେ ଦୁର୍ଯ୍ୟୋଧନକୁ, କହିଲେ ତୁ ମୋତେ ଡାକିନୁ, ମୁଁ କେମିତି ତୋତେ ଡାକିବି? କହିଲେ ପରସ୍ପରଂ ଭାବୟନ୍ତମ୍, ଗୀତାରେ କହିଲେ ତୁ ଯେତିକି ମୋ ଆଡ଼କୁ ଚାଲିବୁ ମୁଁ ତୋ ଆଡ଼କୁ ଦି ହାତେ ଅଧିକା ଚାଲିବି। ଯେତେବେଳେ ତୁ ମୋ ପାଖ ପୁରା ଛାଡ଼ିଦେବୁ ମୁଁ ତୋ କଥା କାହିଁ ଭାବିବି? ତତେ କଣ୍ଟ୍ରୋଲ ସୁବିଧା ସବୁ ମିଳିବ, ଲାଇଟ୍ ପାଣି ବନ୍ଦ କରିବିନି ନା ନାଇଁ। ଇଣ୍ଡିଆରେ ରହି ଯଦି ଆତଙ୍କବାଦୀ କାମ ଆପଣ କରିବେ, ମିଳୁଛି ରାସନ କାର୍ଡ଼ ସବୁ ମିଳୁଛି, କିନ୍ତୁ ଏତିକି ପ୍ରିୟ ହେଇପାରିବେନି ସରକାରର। ହେତୁବାଦୀ ମାନେ ଧର୍ମକୁ ନିନ୍ଦା କଲେ ନା ନାଇଁ? ତାଙ୍କୁ କ'ଣ ସୂର୍ଯ୍ୟ ତାଙ୍କୁ ଯେଉଁ ନିନ୍ଦା କଲେ, ସୂର୍ଯ୍ୟ ନାଁରେ ଯେଉଁ ଭାଷା କହିଲେ, ସୂର୍ଯ୍ୟ ତାଙ୍କୁ କ'ଣ ଲାଇଟ୍ ଦେବା ମନା କରିଛନ୍ତି କି? କିନ୍ତୁ ଭଲ ପାଉନଥିବେ, ନିଶ୍ଚିନ୍ତ ରାଗୁଥିବେ। କ'ଣ କହୁଥିବେ? ନାଥ ମୋତେ ଛାଡ଼ି ଯାଅନି। ଏମିତି ଟାଇମ୍ ଆସିବ ଆଖିକି ଆଉ ଦେଖାଯିବନି, ସେତିକିବେଳେ ସେ ଭାବିବେ ସୂର୍ଯ୍ୟ କ'ଣ ଚନ୍ଦ୍ର କ'ଣ। ସେତେବେଳେ ସେ କହିଲେ ତୁ ମୋତେ ଭାବିନୁ, ମୁଁ କାହିଁ ତୋ ନାଁରେ ମୋତେ ଗୁଡ଼ାଏ ଶୋଧିଛୁ, ଏବେ ଖା। କିନ୍ତୁ କଣ୍ଟ୍ରୋଲ ସୁବିଧା ଛାଡ଼ିବେନି। ରାସ୍ତାରେ ଚାଲିବେ ଆପଣ, ଦେଶଦ୍ରୋହୀ ହୁଅନ୍ତୁ, ରାସ୍ତାରେ ଚାଲିବେ, ଖାଇବେ ପିଇବେ, ସବୁ ଖାଇବେ ଏଇ ଦେଶରୁ, ଏଇ ଧର୍ମରୁ, ଏଇ ଲୋକଙ୍କ ପାଖରୁ, ସିଧା ଏଇମାନଙ୍କ ଆପଣ ତୁକାର କରି। ସେତେବେଳେ ନାଥ ମୋତେ ଛାଡ଼ି ଯାଅ ନା କହିଲା ବେଳକୁ କିଏ ସୁରକ୍ଷା ଦେବ? ପିଠିରେ କେହି ପଡ଼ିବେ ନାହିଁ। ଭକ୍ତ ଡାକୁଛି, ଅଭିରାମ ଡାକୁଛନ୍ତି, ନାଥ ମୋତେ ଛାଡ଼ି ଯାଅ। ନାଥ କହିଲେ ମୁଁ କାହିଁ ତୋତେ ଛାଡ଼ିବି ରେ ଅଭିରାମ, ତୁ ତ ଜୀବନ ମୋତେ ଦେଇ ଦେଇଛୁ, ମୋ ପାଇଁ କର୍ମ କରିଛୁ, ମୁଁ ତ ଭିତରେ ହିଁ ଅଛି। ବୋଲାନ ଦେଖବା। ଏବଂ ଆମକୁ ମଧ୍ୟ ଅଭିରାମ କହୁଛନ୍ତି, ତମେ ଯଦି ଅବିରାମ ଗତିରେ ଡାକିବ ମୁଁ ଅଭିରାମ ତମ ପାଖରେ ରହି। ନା ହେଲା ଅଭିରାମ, ଅଭି ବର୍ତ୍ତମାନ ସବୁବେଳେ ସେ ଅଛନ୍ତି, ତୁମ ପାଖରେ ଅଛନ୍ତି। କୋଉଠି ନା ହୃଦୟ ବସେ ନାରାୟଣ, ମୁଖେ ଥାଏ କୃଷ୍ଣ ନାମ। ସତ୍ୟ ନାରାୟଣ ନାମ ସତ୍ୟ, କେହି ମୋତେ କହନା ସେ, କେହି ମୋତେ କହନା, ନାଥ ମୋତେ ଛାଡ଼ି ଯାଅ ନା, ନାଥ ମୋତେ ଛାଡ଼ି ଯାଅ। ସେ ହୃଦୟରେ ଭଗବାନଙ୍କୁ ବସେଇଛି, ମୁହଁରେ ତାଙ୍କ କଥା କହୁଛି, ସେ କେବେ ତା ପାଖରୁ ଅନ୍ତର ହେବେନି। ବୋଲାନ ଦେଖବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗଞ୍ଜନଏ ଜନ ରଞ୍ଜନଏ ଯଦୁକୁଳ ନାଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଦୁଲାଳ ଜୟ ଜୟ ଦେବ ହରେ। ହେ ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରଣତାଭୟ ସିଦ୍ଧିଭାବୟ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ ଗୁରୁ ତେ ମୁଦା ମଙ୍ଗଳ ମୁଦୁଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରି। ବୋଲ ହରି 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 ବୋଲ। बोलंते एक बार हरि बोल। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। बोलंदे एक बार हरि।